ଆପଣଙ୍କୁ ନମସ୍କାର। ମୋ ନାଁ ଅନନ୍ତ କୁମାର ବେହେରା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଏକେ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନିଶା ଗ୍ରାମ ପଞ୍ଚାୟତର ଛେଣ୍ଡିପଦା ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ନିଶା ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଘରର ଶୁଭ ଉଦ୍ଘାଟନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆଜି ନିଶା ପଞ୍ଚାୟତରେ କିଭଳି ଭାବେ ମିଶନ ଶକ୍ତି ଗୃହ ଶୁଭ ଉଦ୍ଘାଟନ କଲେ, ଆମେ ଆଜି ଦେଖିବା ଏବଂ ଆଜିର ପ୍ରୋଗ୍ରାମ ଆଉ ମିଟିଂ ବିଷୟରେ ବି ଜାଣିବା। ଆସନ୍ତୁ ଦେଖିବା ନିଶା ଗ୍ରାମ ପଞ୍ଚାୟତରେ କିଭଳି ଭାବେ ମିଶନ ଶକ୍ତିର ଘର ଶୁଭ ଉଦ୍ଘାଟନ ହେଲା ଏବଂ ମିଶନ ଶକ୍ତି ମା ମାନଙ୍କର ସଭା ବୈଠକ କିଭଳି ଭାବେ ହେଲା। ଆସନ୍ତୁ ଦେଖିବା ନିଶା ଗ୍ରାମ ପଞ୍ଚାୟତ। ଚାଲନ୍ତୁ।
ନିର୍ବାହୀ ଅଧିକାରୀ, ତାଙ୍କ ପାର୍ଶ୍ୱରେ ବସିଛନ୍ତି ଆମର ନିଶା ପଞ୍ଚାୟତର ନାୟବ ସରପଞ୍ଚ ଏବଂ ତାଙ୍କ ପଡ଼ୋଶୀ ପଞ୍ଚାୟତର ସରପଞ୍ଚ ପ୍ରତାପ ସାହୁ ମହୋଦୟ। ପାର୍ଶ୍ୱରେ ବସିଛନ୍ତି ଆମର ନତଡ଼ା ଆମପାଳ ପଞ୍ଚାୟତର ସମିତି ସଭ୍ୟ ମାଝୀ ବାବୁ ମହୋଦୟ ଏବଂ ଆମର ଆହୁରି ଜଣେ ଭାଇ ଅଛନ୍ତି, ଯିଏକି ସମସ୍ତଙ୍କରଠୁ ବୟସରେ ଅପରାହ୍ନ ଏବଂ ବୟୋଜ୍ୟେଷ୍ଠ। ସେ ହେଉଛନ୍ତି ଆଉ କେହି ଭାଇ, ସେ ଆମର 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଛନ୍ତି ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ଆମର ରାଇଝରଣ ପଞ୍ଚାୟତର ସମିତି ସଭ୍ୟ କୃଷ୍ଣ ବାବୁ, ଯିଏକି ମୋର ସାନ ଭାଇ। ଆଜି ଏହି ଉଦ୍ଘାଟନୀ ମିଶନ ଶକ୍ତି ଗୃହର ଉଦ୍ଘାଟନୀ ଉତ୍ସବ ମୁଁ ଏହି ସମସ୍ତଙ୍କୁ ତଥା ଉପସ୍ଥିତ ଥିବା ଆମର ଯୁବକ ବନ୍ଧୁମାନେ ତଥା ପାଖ ପଡ଼ୋଶୀ ଅଞ୍ଚଳରୁ ଆସିଥିବା ସମସ୍ତ ଗୁରୁଜନମାନେ ଏବଂ ସବୁଠୁ ଯାହାଙ୍କ ପାଇଁକି ଏଇ ଉତ୍ସବ ଆଜି ଉତ୍ସବ ମୁଖର ହେବାକୁ ଯାଉଛି, ସେମାନେ ଆଉ କେହି ନୁହନ୍ତି, ଆମ ସାମ୍ନାରେ ବସିଥିବା ମୋର ମାତୃତୁଲ୍ୟ ଭଉଣୀ, ମା ଭଉଣୀମାନେ। ସମସ୍ତଙ୍କୁ ମୁଁ ଆଉ ଥରେ ଏହି ଉତ୍ସବର ସାଧୁବାଦ ଜଣାଇ ଆଜି ମୁଁ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚାହିଁବି। ମୁଁ ଆମର ଏବେ ଉପସ୍ଥିତ ଆମର ଅତିଥି ବୃନ୍ଦଙ୍କୁ ଉପଢୌକନ ଦେଇ ଆମେ ସମ୍ମାନିତ କରିବା। ତା ପ୍ରଥମେ ମୁଁ ଅନୁରୋଧ କରିବି ଆମର ପଞ୍ଚାୟତର ଯିଏକି ମିଶନ ଶକ୍ତିମାନଙ୍କୁ ଗୋଟିଏ ସୂତାରେ ଗୁନ୍ଥି ରଖିଥିବା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲୀନା ରାଣୀ ପ୍ରଧାନ, ଯିଏକି ଆମର ପଞ୍ଚାୟତର ଏମବିକେ। ସେ ଆମର ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ତାପରେ ମୁଁ ମଧୁସ୍ମିତା ସାହୁ, ଯିଏକି ଆମର ସିଆରପି, ପଞ୍ଚାୟତର ମହିଳା ସଶକ୍ତିକରଣରେ ଯାହାଙ୍କର ପ୍ରମୁଖ ଭୂମିକା, ସେ ଆମର ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି ବନ୍ଦନା ଗଡ଼ନାୟକ, ସେ ଆମର ଉପାଧ୍ୟକ୍ଷା ଶ୍ରୀମତୀ ଝରଣା ସ୍ୱାଇଁଙ୍କୁ ସ୍ୱାଗତ କରିବେ। ମୁଁ ଅନୁରୋଧ କରିବି ପ୍ରଦୀପ କୁମାର ସାହୁ, ପ୍ରଦୀପ କୁମାର ସାହୁକୁ ରୋଜାଲିନ ପ୍ରଧାନ ସମ୍ବର୍ଦ୍ଧନା କରିବେ। ମୁଁ ଅନୁରୋଧ କରିବି କସ୍ତୁରୀ ବେହେରାଙ୍କୁ, ସେ ଆମର କଙ୍କରେଇ ସରପଞ୍ଚ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି ନମିତା ଭୋଇ, ସେ ଆମର ନତଳା ସରପଞ୍ଚ ପ୍ରଣତି ମ୍ୟାଡ଼ାମଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି ଉମା ଗଡ଼ନାୟକ, ସମିତି ସଭ୍ୟ ରାଇଜଣକୁ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି ସମିତି ସଭ୍ୟା ପରଙ୍ଗ ଦ୍ରୌପଦୀ ପ୍ରଧାନ, ସେ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି ଅଞ୍ଜଳି ବେହେରା, ଯିଏକି ଆମର ପ୍ରିୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରିବେ। ଏଠି ଆମର ପଞ୍ଚାୟତର ଯିଏକି ବ୍ଲକର ଏକ୍ସଟେନସନ ଅଫିସର ଜିପିଓ ମହୋଦୟ, ଜିପିଓ ମହୋଦୟ ସାର୍ଙ୍କୁ ମୁଁ ଅନୁରୋଧ କରିବି। ମୁଁ ଅନୁରୋଧ କରିବି କୁଶଧର ପରିଡ଼ାଙ୍କୁ ଅନ୍ନପୂର୍ଣ୍ଣା ବିଶ୍ୱାଳ ସମ୍ବର୍ଦ୍ଧିତ କରିବେ। କୁଶଧର ପରିଡ଼ା। ମୁଁ ଅନୁରୋଧ କରିବି ସୁଜାତା ପ୍ରଧାନ, ପୂର୍ବତନ ସମିତି ସଭ୍ୟ ବିଜୟ କୁମାର ପ୍ରଧାନଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି ଆମର ମିଶନ ଶକ୍ତିର ଯିଏକି ସିଆରପି ନମିତାଙ୍କୁ, ସେ ଗୋବିନ୍ଦ ବେହେରାଙ୍କୁ, ଯିଏକି ବାଲିଚନ୍ଦ୍ରପୁର ଗ୍ରାମର ଜଣେ ଏକ୍ସ ସର୍ଭିସମ୍ୟାନ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଗୋବିନ୍ଦ ବେହେରା। ମୁଁ ଅନୁରୋଧ କରିବି ଆମର ନତଳା ସମିତି ସଭ୍ୟ ଶ୍ରୀ ସତ୍ୟନାରାୟଣ ମାଝୀଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ସୁଜାତା ପ୍ରଧାନ, ମାଣି ବ୍ରାହ୍ମଣୀ ଏଡବ୍ଲ୍ୟୁସି।
ଯାହା ହଉ, ଆଜି ଏହି ପବିତ୍ର କାର୍ଯ୍ୟକ୍ରମରେ ଆମର ଅତିଥି ପରିଚୟ ସରିବା ସହିତ ଅତିଥିମାନଙ୍କୁ ଯଥା ସମ୍ଭବ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏବେ ମୁଁ ଅନୁରୋଧ କରିବି, ଆମର ଏଇ ମିଶନ ଶକ୍ତିକୁ ନେଇ କଲଚରାଲ ଗୋଟିଏ ପ୍ରୋଗ୍ରାମ ରଖାଯାଇଛି। ତେବେ ତା ପୂର୍ବରୁ ଆମେ ଆଉ ଏକ ଆମର ଯିଏକି ଲୋକ ପ୍ରତିନିଧି, ସେ ଆମର ନିଶା ପଞ୍ଚାୟତ।
ଟୁକୁନା ବାବୁ, ଟୁକୁନା ବାବୁ ଆସନ୍ତୁ, ଭିତରକୁ ଆସନ୍ତୁ। ଟୁକୁନା ବାବୁ, ଟୁକୁନା ସାହୁ ବାବୁ ଆସନ୍ତୁ ଭିତରକୁ ପ୍ଲିଜ୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ, ବିହୁଡ଼ି ଗଳେ ଯାଇ ନଦୀ ସେ ଶ୍ରୀମୁଖ, ନବରତ୍ନ ମାଳା ଯେ କସ୍ତୁରୀ ରେଖ ଦେଖ, ଅଚଟି ବାଚଟି ଶହେ ଚୂଳ ମାଳ ଧନ୍ଦା, ଚୂଳର ଉପରେ ଶହେ ଶ୍ଵେତ ଯେ ପାଖୁଡ଼ା, କୋଟି କୋଟି ମାଳା ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶନ୍ତି ତହିଁ ବଳରାମ ଭାଇ। ଫୁଲର ଚରିତ କେତେ କହିବ ଚତା, 12 ହାତ ଲମ୍ବି ଥାଇ ଧଣ୍ଡା ମାଳ ଗୋଟା, 13 ହାତ ଲମ୍ବି ଥାଇ ତୁଳସୀର ମାଳ, ଝରା ଝୋପା ସେ ପତି ପାଖୁଡ଼ା ଘଣ୍ଟସ୍ଥଳ, କେହି ଯେ ଆଲଟ କେହି ଚାମର ଧରନ୍ତି, ଉପର ଗହଳେ କେହି ହନ୍ତି ହନ୍ତା ଯାନ୍ତି, ପରିମୁଣ୍ଡ ଯାଇ ତ ଧବଳମୟ କୂଳ, ମୁକତି କୈବଲ୍ୟମାନ ହେଉଛନ୍ତି ଜୁର, ଦାସୀ ମାନେ କୁହା କୁହି ବୈଷ୍ଣବ ଖଟଣି, ଡାକ ଯେ କଂସାଳଙ୍କର ଧରିଛନ୍ତି ବେଣୀ, ପରିମୁଣ୍ଡ ଯାଇ ତ ଧବଳମୟ କୂଳ, ମୁକତି କୈବଲ୍ୟମାନ ହେଉଛନ୍ତି ଜୁର। ଜୟ ଜୟ ଜଗନ୍ନାଥ ନୀଳେନ୍ଦ୍ରୀ ଲୋଚନ, ଶ୍ୟାମଳ ମେଘ ପରାଏ ଶରୀର ଶୋଭନ, ଚନ୍ଦ୍ରମା ପରାଏ ବେଶ ଦିଶେ ଚକାଡୋଳା, ସୁଜନ ଜନମାନକୁ ତାରିବାକୁ ଭୋଳା, ସମୁଦ୍ର ଭିତରେ ସେ ପହଳା ନାବ ଭାସେ, ସେହି ମତି ଜଗନ୍ନାଥ ବିମ୍ବାଧର ଦିଶେ, ସମୁଦ୍ର ଭିତରେ କି ଭାସଇ ପଦ୍ମଡୋଳା, ସେହି ମତି ବଦନ ଦିଶଇ ଚକାଡୋଳା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ୍ମ ପାଦରେ ପଶିଲୁ ଶରଣ। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ୍ମ ପାଦରେ ପଶିଲୁ ଶରଣ।
ଏବଂ ସେ ଆଉ କେହି ନୁହନ୍ତି, ଆମର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ମହୋଦୟ। ସେଥିପାଇଁ ମୁଁ ଆଜି ଆମ ପଞ୍ଚାୟତରେ ପାଇ ତାଙ୍କୁ ମୁଁ ଗର୍ବ ଅନୁଭବ କରୁଛି। ଆମେ ସମସ୍ତେ ଗର୍ବିତ ମାନ୍ୟବର ବିଧାୟକଙ୍କୁ ପାଇ। ଆଉ ଆଜି ମୁଁ ଏଇ ମଞ୍ଚରେ ବସିଥିବା ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ଆଉ ଥରେ ଏଇ ଉଦ୍ଘାଟନୀ ଉତ୍ସବର ସାଧୁବାଦ ଜଣାଇ ଆମର କାର୍ଯ୍ୟକ୍ରମ ଯାହା ତା ପରବର୍ତ୍ତୀ ଷ୍ଟେଜକୁ ଆମେ ଯିବା। ମୁଁ ଅନୁରୋଧ କରିବି ଆମର ଜିଲ୍ଲା ପରିଷଦ ମେମ୍ବର ଶ୍ରୀଯୁକ୍ତ ପ୍ରଦୀପ ଭାଇ, ସେ ଏଇ ମିଶନ ଶକ୍ତିକୁ ନେଇ କିଛି ଆପଣମାନଙ୍କ ସାମ୍ନାରେ କିଛି ରଖିବେ।
ଧନ୍ୟବାଦ। ଆଜି ଏହି ମିଶନ ଶକ୍ତି ଗୃହ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିବା ଆମ ଗହଣରେ ଆମର ମୁଖ୍ୟ ଅତିଥି, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମହୋଦୟ ଏବଂ ଆମର ବ୍ଲକର ଚେୟାରମ୍ୟାନ୍ ମହୋଦୟ, ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଏବଂ ନତଡ଼ା ସରପଞ୍ଚ ଆଉ ସମିତି ମେମ୍ବର ନତଡ଼ା, ସରପଞ୍ଚ କଙ୍କରେଇ, ସମିତି ମେମ୍ବର ପରଙ୍ଗ ଏବଂ ଆମର ସମିତି ମେମ୍ବର ରାଇଝରଣ ଏବଂ ସରପଞ୍ଚ ମୁଖ୍ୟତଃ ଆମର ନିଶା, ସାମ୍ନାରେ ଥିବା ମା ମାନେ ଏବଂ ଗୁରୁଜନ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର ଏବଂ ନବବର୍ଷର ଅଭିନନ୍ଦନ। ଯାହା ହଉ, ବର୍ଷର ଆରମ୍ଭରେ ମା ମାନଙ୍କ ପାଇଁ ହୋଇଥିବା ମିଶନ ଶକ୍ତି ଗୃହକୁ ଆଜି ଆମେ ସମସ୍ତେ ଉତ୍ସାହର ସହକାରେ ଉଦ୍ଘାଟନ ଉତ୍ସବରେ ସମସ୍ତେ ସମବେତ ହୋଇଛନ୍ତି। ଆମେ ପ୍ରଥମେ ଜାଣିବା କଥା ଯେ ମିଶନ ଶକ୍ତି କ'ଣ, କାହିଁକି, କ'ଣ ପାଇଁ ହେଇଛି ଆଉ କାହା ପାଇଁ କରାଯାଇଛି। ଆପଣମାନେ ଜାଣିଥିବେ, ଆଗରୁ ମା ମାନେ କେବେ ହେଲେ ଘରୁ ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଯାଉନଥିଲେ। ମା ମାନେ ବ୍ୟାଙ୍କ ଯାଉନଥିଲେ, ମା ମାନେ ସ୍କୁଲ କଲେଜରେ ମେମ୍ବର ରହୁନଥିଲେ, ମା ମାନେ ପଞ୍ଚାୟତରେ ମଧ୍ୟ ପ୍ରତିନିଧିତ୍ୱ କରିପାରୁନଥିଲେ କିମ୍ବା ସମିତିରେ କରିପାରୁନଥିଲେ। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସବୁଠି 50% ଯେମିତି ପୁଅମାନଙ୍କର ଅଧିକାର ଅଛି, ମା ମାନଙ୍କର ସେମିତି ଅଧିକାର ଅଛି। ତାଙ୍କ ଅଧିକାରକୁ ଦେଇଛନ୍ତି ଏବଂ ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ, ଆର୍ଥିକ ଦୃଷ୍ଟିରୁ ତାଙ୍କର ଉନ୍ନତି କରିବା ପାଇଁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମମତା ଯୋଜନା ଠାରୁ ଆପଣ ଯେତେବେଳେ ପିଲାଟିଏ ଜନ୍ମ ହେବା ପୂର୍ବରୁ ତାର ସମସ୍ତ ଚିକିତ୍ସା ଦାୟିତ୍ୱ ନେଉଛନ୍ତି ସରକାର। ଏବଂ ଯେତେବେଳେ ଅଙ୍ଗନବାଡ଼ିକି ଆସୁଛି ପିଲାଟି, ଯେତେବେଳେ ଜନ୍ମ ହେବାକୁ ଯାଉଛି ମଧ୍ୟ, ସେତେବେଳେ 108 102ରେ ଆପଣମାନଙ୍କୁ ନେଇ ଡାକ୍ତରଖାନାରେ ତାର ଡେଲିଭରି ବ୍ୟବସ୍ଥା କରୁଛନ୍ତି। ଏବଂ ଯେତେବେଳେ ପିଲାଟି ଟିକେ ବଡ଼ ହେଉଛି, ତାର ଅଙ୍ଗନବାଡ଼ି ଯିବା ପାଇଁ ସମୟ ହେଲା, ତାର ଡ୍ରେସ୍ ଦେଲେ, ଖାଦ୍ୟ ଦେଲେ, ତା ପାଇଁ ଗୋଟେ ଭଲ ଅଙ୍ଗନବାଡ଼ି ଘର ମଧ୍ୟ ବ୍ୟବସ୍ଥା କଲେ ଏବଂ ଜଣେ ଅଙ୍ଗନବାଡ଼ି ଟିଚର ଏବଂ ଜଣେ ହେଲ୍ପର ମଧ୍ୟ ତା ପାଖରେ ଜଗି ରହିଲେ। ମା ମାନେ ଅନ୍ୟ ଆଡ଼େ କାମ ମଧ୍ୟ କରିପାରିଲେ। ତାପରେ ପିଲା ଯେତେବେଳେ ଆଉ ଟିକେ ବଡ଼ ହେଲା, ସେ ସ୍କୁଲ ଗଲା। ସ୍କୁଲରେ ତାର ଡ୍ରେସ୍ ଦେଲେ, ତାର ବହିପତ୍ର ଦେଲେ, ତାକୁ ମଧ୍ୟ ସାଇକେଲ ଦେଲେ ଏବଂ ପିଲା ବଡ଼ ହେଇ କଲେଜ ଯିବ, କଲେଜ ଗଲେ ପିଲାକୁ ମଧ୍ୟ ଲାପଟପ୍ ଦେଲେ। ଏବଂ ଯେଉଁ ପିଲାମାନେ ବୈଷୟିକ ଶିକ୍ଷା ନେବେ, ମା ମାନେ କି ଯେଉଁ ଝିଅ ପିଲାମାନେ, ସେଇମାନଙ୍କୁ ମଧ୍ୟ ସେଥିରେ ରିଜର୍ଭେସନ୍ ମଧ୍ୟ 50% ରଖାଯାଉଛି। ଆପଣମାନେ ଜାଣିଥିବେ ଯେ ଯେଉଁ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେ ଏବଂ ଯେଉଁମାନେ ଡାକ୍ତରୀ ଇଞ୍ଜିନିୟରିଂ ପାଠ ପଢ଼ିବେ, ସେମାନଙ୍କ ପାଇଁ 15% ରିଜର୍ଭେସନ୍ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କର ଆର୍ଥିକ ଅବସ୍ଥା ବଦଳାଇବା ପାଇଁ ଘରେ ମନେକର ଆପଣ ପୁରୁଷମାନେ ଯେକୌଣସି କାମ କଲେ ମଧ୍ୟ ମା ମାନେ ଘରେ ବସି ରହୁଥିଲେ, ସେମାନେ କ'ଣ କରିପାରିବେ? ସେମାନେ ଗୋଟିଏ ଗୋଟିଏ SHG group କରାଗଲା, ଯାହାଫଳରେ 10ରୁ 15 ଜଣ ମା ମାନେ ଏକାଠି ହେଲେ ଏବଂ ସେମାନେ ବିଚାର କଲେ। ତାଙ୍କୁ ସରକାର ମଧ୍ୟ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଯୋଗାଇ ଦେଲେ, ଆର୍ଥିକ ସହାୟତା ଦେଲେ। ଆପଣ ସୁଧ ଦେବାକୁ ପଡ଼ିବ ନାହିଁ, ଯଦି ଠିକ୍ ଭାବରେ ଆପଣମାନେ ତାକୁ ପରିଶୋଧ କରନ୍ତି। ତା ଭିତରେ ଆପଣଙ୍କର ଆସିଲା, ଆପଣମାନେ ଗୋପାଳନ କରିପାରିବେ, ଛେଳି ପାଳନ କରିପାରିବେ, କୁକୁଡ଼ା ଚାଷ କରିପାରିବେ, ଛତୁ ଚାଷ କରିପାରିବେ ଏବଂ ଆଉ ଯଦି କିଛି କିଏ ଧୂପକାଠି କରିବ, କିଏ ଚପଲ କରିବ, ଯେକୌଣସି ଉଦ୍ୟୋଗ କରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା, ତାର ଟ୍ରେନିଂ ବ୍ୟବସ୍ଥା ଅଛି। ସେମାନଙ୍କୁ ରହିବା ଖାଇବା ନେଇ ଟ୍ରେନିଂ ଦେଲା, ତାଲିମ ଦେଲା ପରେ ସେମାନଙ୍କୁ ମଧ୍ୟ ମିଶନ ଶକ୍ତି ଗୃହରେ ଆପଣଙ୍କର ଜିନିଷ ରଖିପାରିବେ, ଏଇଠି ଟ୍ରେନିଂ ମଧ୍ୟ ନେଇପାରିବେ। ସେଥିପାଇଁ ଗୋଟିଏ ଗୋଟିଏ ମିଶନ ଶକ୍ତି ଗୃହ ଦିଆଯାଇଛି। ଆପଣମାନେ ଯଦି ଭଲ ଉଦ୍ୟୋଗୀ ହେବେ, ମୁଁ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଯେତେବେଳେ ପଞ୍ଚାୟତ ମିଟିଂ ହେଇଥିଲା, ସେତେବେଳେ ମୋତେ ଆପଣଙ୍କର ସରପଞ୍ଚ ମହୋଦୟ ଡାକିଥିଲେ ଏବଂ ସେଇଠି ମଧ୍ୟ ମୁଁ ପହଞ୍ଚିଥିଲି। ଦେଖିଲି ଆମର ୱାର୍ଡ଼ ମେମ୍ବରମାନଙ୍କ ଅପେକ୍ଷା ମିଶନ ଶକ୍ତି ମା ମାନେ ହିଁ ବେଶୀ ଉପସ୍ଥିତ ଥିଲେ। ଆପଣ ଭାବୁଥିବେ, ଆପଣଙ୍କର ସମସ୍ତ ସୁବିଧା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏମାନଙ୍କୁ ସବୁ ସଂଯୋଗ କରାଯାଇଛି ଆପଣମାନଙ୍କର ଆର୍ଥିକ ଅବସ୍ଥା ବଦଳାଇବା ପାଇଁ।
ଆପଣ ଯଦି ବ୍ୟାଙ୍କ ଯାଇ ନ ପାରିଲେ ମଧ୍ୟ ବ୍ୟାଙ୍କ ମିତ୍ର ଆପଣ ଘରେ ନେଇନା ପଇସା ଜମା ରଖିବେ ଏବଂ ପଇସା ମଧ୍ୟ ଦେଇପାରିବେ। ପ୍ରାଣୀ ମିତ୍ର ରହିଲେ ଆପଣମାନଙ୍କ ଯେତେ ସବୁ ଗୃହପାଳିତ ପଶୁ ରହିଲେ କି ପ୍ରାଣୀ ରହିଲେ, ସେମାନଙ୍କର ଚିକିତ୍ସା ସୁବିଧା ସେ ବୁଝିବେ। କୃଷି ମିତ୍ର ରହିଲେ ଆପଣମାନେ କ'ଣ ବଗିଚା କରିବେ, କ'ଣ କମ୍ପୋଷ୍ଟ ପିଟ୍ କେମିତି କରିବେ, କ'ଣ କ'ଣ CRP ମାନେ ମଧ୍ୟ ରହିଲେ, ଆପଣମାନେ ସମସ୍ତ ପ୍ରକାର ତାଲିମର ବ୍ୟବସ୍ଥା କରାଗଲା। ଆପଣମାନେ ଘର କୋଣରେ ଆଉ ବସି ରହିବେନି। ଆଜି ବହୁତ ଖୁସି ଲାଗିଲା ଯେ ଆପଣମାନେ ବହୁ ସଂଖ୍ୟାରେ ଆସିକିନା ଏଇଠି ଆମର ପଞ୍ଚାୟତ ଅଫିସରେ, ମୁଁ ଭାବୁଛି ହୁଏତ ଆଗରୁ ଥରେ ଅଧେ ଆମର ହକି କପ୍ ବେଳେ ଆସିଥିଲେ, କିନ୍ତୁ ପଞ୍ଚାୟତର କାର୍ଯ୍ୟକ୍ରମ କ'ଣ ଚାଲେ ଆପଣମାନେ ଦେଖୁଥିବେ। ମୋ ବାଁ ପାଖରେ ଯେତେ ସବୁ ବସିଛନ୍ତି ମହିଳା ଅଧିକାରୀ, ଜଣେ ଚେୟାରମ୍ୟାନ୍, ଜଣେ ଭାଇସ୍ ଚେୟାରମ୍ୟାନ୍, ତା ପାଖରେ ଜଣେ ସରପଞ୍ଚ, ତା ପାଖରେ ଜଣେ ସମିତି ମେମ୍ବର, ସେଇମାନେ କେଉଁଠୁ ଆସିଛନ୍ତି? ଆପଣମାନଙ୍କ ଭିତରୁ ଆସିଛନ୍ତି। ଏବଂ ଆପଣଙ୍କର ପଞ୍ଚାୟତରେ ମଧ୍ୟ ଯେଉଁମାନେ ଅଛନ୍ତି ଆମର ୱାର୍ଡ଼ ମେମ୍ବର, ସେମାନେ ମଧ୍ୟ ଅଧା ସବୁ ହେଉଛନ୍ତି ଆପଣଙ୍କର ମହିଳା। ସେଥିପାଇଁ ଆପଣମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆପଣମାନେ ସେଇଥିରୁ ଲାଭ ଉଠାନ୍ତୁ, ଆପଣମାନଙ୍କର ଫାଇଦା ହେଉ ଏବଂ ଆପଣମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହେଉ। ଆପଣ ଭାବନ୍ତୁନି ଯାଇ ଯେ ଆଉ ଆଗ ଯେଭଳି ପଇସାଟି ଅଭାବ ଅସୁବିଧାରେ ପଡ଼ିଲେ କାହାକୁ ଧାର ଉଧାର ସୁଧକୁ ଆଣୁଥିଲେ, କିନ୍ତୁ ଆପଣଙ୍କ ହାତ ପାହାନ୍ତାରେ ଆପଣ ଗ୍ରୁପ ମାଧ୍ୟମରେ ଠିକ୍ ଭାବରେ ଯଦି ପରିଶୋଧ କରିବେ, ବିନା ସୁଧରେ ଆପଣ ସେଇ ଋଣଟା ପାଇପାରିବେ। ଆପଣଙ୍କ ପ୍ରତ୍ୟେକ ଗ୍ରୁପକୁ 5 ଲକ୍ଷ ଟଙ୍କା ଦିଆଯିବ, ଯେକୌଣସି ଉଦ୍ୟୋଗ ଆପଣ ଚାହିଁଲେ କରିପାରିବେ। କିନ୍ତୁ ଆପଣମାନେ ଯଦି ନିଜ ପଇସା ଆଣି ନିଜେ ସୁଧ ପରିବହନ କଲେ, ଖାଲି ସୁଝିଲେ, ସେଥିରେ ଆପଣଙ୍କର ବିଶେଷ କିଛି ଲାଭ ହେବନି। ଏଣୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରିୟ ଯୋଜନା ଅଛି ମିଶନ ଶକ୍ତି, ମାନେ ଆପଣମାନେ ଶକ୍ତିଶାଳୀ ଶକ୍ତି, ଆପଣମାନେ ଅବହେଳା କିମ୍ବା ଅବଳା ଦୁର୍ବଳା ନୁହନ୍ତି। ଆପଣଙ୍କୁ ଯେଭଳି ମା ଦୁର୍ଗା ଲକ୍ଷ୍ମୀଙ୍କୁ ଯେମିତି ପୂଜା କରାଯାଉଛି, ସେଇଭଳି ଆପଣମାନଙ୍କୁ ସରକାର ସେଇଭଳିଆ ପ୍ରୋତ୍ସାହନ ଦେଉଛନ୍ତି। ଏଣୁ ଆପଣମାନେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ସମସ୍ତେ ହୁଳହୁଳି ଦେଇ ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆମର ସମ୍ମାନୀୟ ମାନ୍ୟବର ବିଧାୟକ ଛେଣ୍ଡିପଦା ଏବଂ ସମ୍ମାନୀୟ ଛେଣ୍ଡିପଦା ବ୍ଲକର ଅଧ୍ୟକ୍ଷା ଏବଂ ନତଡ଼ା ଜିପିର ସରପଞ୍ଚ, ନିଶା ଜିପିର ସରପଞ୍ଚ ଏବଂ କଙ୍କରାଇ ଜିପିର ସରପଞ୍ଚ, ଆମର ପରମ ଜିପିର ସମିତି ସଭ୍ୟା, କଙ୍କରାଇ ଜିପିର ସମିତି ସଭ୍ୟା ଏବଂ ସମସ୍ତ ଲାଇନ୍ SHG group ମା ମାନେ ଏବଂ ଆମର ଅଲ୍ ଏମ୍ର ମା ମାନେ, ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋ ମାନ୍ୟବର ବିଧାୟକ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକକୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି ଯେ ଆଗେ ଯେତେବେଳେ ନେତା ଥିଲେ, ସେତେବେଳେ ସେମାନେ କହୁଥିଲେ, କେବଳ କହିବାର ସୁଯୋଗ ଦେଉନଥିଲେ। କହୁଥିଲେ ଆମେ କହିବୁ, କିନ୍ତୁ କାହାକୁ କହିବାର ସୁଯୋଗ ଦେବୁ ନାହିଁ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସୁଯୋଗ କେବଳ ମା ମାନଙ୍କୁ କହିବାର ସୁଯୋଗ ଦେଇଛି। ଆମେ କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆପଣଙ୍କ ଭଳି ମା ମାନେ, କିଛି ଅଲ୍ ଏମ୍ର ମା ମାନେ ଯାଇଥିଲେ। ସେଟାକୁ କିଛି ସମୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ଭିତରେ ମୁଖ୍ୟମନ୍ତ୍ରୀ ପଚାରିଲେ, ଆପଣମାନେ ମିଶନ ଶକ୍ତିରୁ କ'ଣ ପାଇଛନ୍ତି? କିନ୍ତୁ ଜଣେ ମା କହିଲେ କି ମୁଁ ଯେତେବେଳେ ଦାଣ୍ଡ ରାସ୍ତାରେ ଯାଉଥିଲି, କିଏ ମୋତେ କହୁଥିଲା ଶ୍ୟାମ ବାବୁର ସ୍ତ୍ରୀ, ତ କିଏ କହୁଥିଲା ରାମର ମା କି ତାହାର ବୋହୂ। କିନ୍ତୁ ମୁଁ ଏବେ ଗୋଟେ ମିଶନ ଶକ୍ତିର ସ୍ୱତନ୍ତ୍ର ପରିଚୟ ପାଇଛି। SHG ଗ୍ରୁପର ସଭାପତି କିମ୍ବା SHG ଗ୍ରୁପର ସେକ୍ରେଟାରୀ ବୋଲି ମୁଁ ପରିଚିତ ପାଇଛି। SHG group ମାନେ ଆଗେ ଯେତେବେଳେ ଆମର ସମାଜରେ କିମ୍ବା ଆମର କୌଣସି ସଭା ହେଉଥିଲା, ସ୍କୁଲରେ କୌଣସି ସଭା ହେଉଥିଲା କିମ୍ବା ଆମର ସରକାରୀ କାର୍ଯ୍ୟକ୍ରମ ହେଉ କି ଆମର ପଞ୍ଚାୟତର କାର୍ଯ୍ୟକ୍ରମ, କିନ୍ତୁ କୋଉଠି ମା ମାନଙ୍କୁ ଦେଖିବାକୁ ମିଳୁନଥିଲା। ଏବେ କେବଳ ମା ମାନଙ୍କୁ ହିଁ ଦେଖିବାକୁ ମିଳୁଛି। ସେ କେବଳ ମା ମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, ଆଗେଇ ନେବା ପାଇଁ ଆଗକୁ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେଥିପାଇଁ ଗୋଟେ ହୁଳହୁଳି ହେଇଯାଉ। ମିଶନ ଶକ୍ତିର ମା ମାନଙ୍କୁ ଆମ ମୁଖ୍ୟମନ୍ତ୍ରୀ କେତେ ଯେ ଯୋଜନା ଯୋଗାଇ ଦେଇଛନ୍ତି, ଆପଣମାନଙ୍କୁ କଳନା କଲେ ବି ତାହା କହିହେବ ନାହିଁ। ମୁଖ୍ୟମନ୍ତ୍ରୀ ଆମର 3 ଲକ୍ଷ ଟଙ୍କା ଆପଣ ଯେତେବେଳେ ଆପଣମାନଙ୍କୁ ବ୍ୟାଙ୍କ ସାହାଯ୍ୟରେ ସହଯୋଗ କରୁଥିଲେ, ସେତେବେଳେ ଆପଣଙ୍କୁ ସୁଧ ଦେବାକୁ ପଡୁଥିଲା। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଆମର 5 ଲକ୍ଷ ଟଙ୍କା ଦେଉଛନ୍ତି। ଠିକରେ ଉପଯୋଗ କଲେ ଆପଣଙ୍କୁ ଗୋଟାଏ ଟଙ୍କା ଗୋଟାଏ ହେଲେ ସୁଧ ବି କିଛି ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ମା ମାନେ ଯେପର୍ଯ୍ୟନ୍ତ ଗୋଟେ ପେଟରେ ମାଟିଏ ଛୁଆଟିଏ ଜନ୍ମ କରିବା ପାଇଁ ଧର ଛୁଆଟିଏ ଥାଏ, ସେତେବେଳେ ଆମକୁ ନବୀନ ମାନେ ଗୋଟେ ଆମ୍ବୁଲାନ୍ସ ହେଉ କି ଆମର କୌଣସି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆମର ମା ମାନେ ବିଜୁ ପକ୍କା ଘର, ମା ମାନଙ୍କୁ ଏମିତି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଯୋଜନା ଯୋଗାଇ ଦିଅନ୍ତି, ତାହା ଆମର ମୁଖ୍ୟମନ୍ତ୍ରୀକୁ କଳନା କଲେ ତାହା କମ ହେବ ନାହିଁ। ଆମର ଜନ୍ମ ଠାରୁ ଗୋଟେ ମା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସୁବିଧା ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଗାଇ ଦେଇଛନ୍ତି। ଆମର ମାନ୍ୟବର ବିଧାୟକ ମଧ୍ୟ ଆପଣଙ୍କ ପାଖରେ ସାହାଯ୍ୟ ସହଯୋଗର ସବୁବେଳେ ଆପଣଙ୍କ ପାଇଁ ତାଙ୍କ ଦ୍ୱାର ଖୋଲି ଦିଅନ୍ତି। ଯାହାର ଯୋଉ ଅସୁବିଧା ହେବ, ଆମର ମାନ୍ୟବର ବିଧାୟକ ମଧ୍ୟ କହିପାରିବେ ଏବଂ ଆପଣଙ୍କର ଅସୁବିଧା ଯାଇକିନା ଜଣାଇ ପାରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଉଦ୍ଘାଟନୀ ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ ସହ ମୋର ନମସ୍କାର ଜଣାଉଛି। ଆଜି ହେଉଛି ଆମର ମିଶନ ଶକ୍ତି ଗୃହଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମାଆମାନଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ସେ SHG ମାଧ୍ୟମରେ ଆମକୁ ଘର କୋଣରୁ ବାହାରକୁ କାଢ଼ି ଆଣିଛନ୍ତି। ତେଣୁକରି ଆମେ ବି ଜଣେ ଗାଁର ଝିଅ, ଆମେ ବି ଘର କୋଣରେ ଥିଲୁ। ତାଙ୍କର ଅବଦାନ ଯୋଗୁଁ ଆଜି ଆମେ ବି ଆପଣମାନଙ୍କ ସହିତ ଆପଣମାନଙ୍କ ସମ୍ମୁଖରେ।
ଆପଣଙ୍କର ଭବିଷ୍ୟତ ଗଢ଼ିବାରେ ସହାୟ ହେବ କିଛି ଶୁଣି ମୁଁ ଅନୁରୋଧ କରିବି, ସେ ଆଉ କେହି ନୁହନ୍ତି, ଆମର ସୁଖ ଦୁଃଖର ସାଥୀ, ଆମର ପ୍ରିୟ ବିଧାୟକ ଦେଖି ଆପଣମାନଙ୍କ ପାଖରେ କିଛି ଅଭିଭାଷଣ ଦେବେ।
ଧନ୍ୟବାଦ। ଆଜି ନିଶା ଗ୍ରାମ ପଞ୍ଚାୟତର ଯେଉଁ ମିଶନ ଶକ୍ତି ଗୃହର ଉନ୍ମୋଚନ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ମଞ୍ଚରେ ମଞ୍ଚାସୀନ ଥିବା ଆମର ଚେୟାରମ୍ୟାନ ମହୋଦୟ, ଆମର ଜିଲ୍ଲା ପରିଷଦ ମହୋଦୟ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନତଡ଼ା ପଞ୍ଚାୟତର ସମିତି ମେମ୍ବର, ଆମର ଭାଇସ୍ ଚେୟାରମ୍ୟାନ ମହୋଦୟ ନିଶା ପଞ୍ଚାୟତର ଏବଂ ସମିତି ମେମ୍ବର ପରଙ୍ଗ, ସମିତି ମେମ୍ବର ନତଡ଼ା ଏବଂ ସରପଞ୍ଚ ନତଡ଼ା ମହୋଦୟ ଏବଂ କଙ୍କରେଇର ସରପଞ୍ଚ ଏବଂ ମଞ୍ଚରେ ବସିଥିବା ଆମର ରାମଚନ୍ଦ୍ର ବାବୁ ସରପଞ୍ଚ ଆପଣଙ୍କ ଏଇ ପଞ୍ଚାୟତର ଏବଂ ରାଇଝଣରୁ ଆସିଥିବା ସମିତି ସଭ୍ୟ ମହୋଦୟ ଏବଂ ଆପଣଙ୍କର ନତଡ଼ାରୁ ଆସିଥିବା ଯୁଧିଷ୍ଠିର ବାବୁ ଏବଂ ମଞ୍ଚାସୀନ ସମସ୍ତ ନିଶା ଗ୍ରାମର ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ମା ମାଉସୀମାନେ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ଆପଣଙ୍କର ଇଓ ଏବଂ ଏଇ ମିଶନ ଶକ୍ତିକୁ କାର୍ଯ୍ୟକାରୀ କରୁଥିବା ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ ବୃନ୍ଦ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଥିବା ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ ସମ୍ପାଦକ ସମ୍ପାଦିକା ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜି ପବିତ୍ର ଦିନରେ ଏ ନୂତନ ବର୍ଷର ସଦିଚ୍ଛା, ମୋର ଶୁଭ କାମନା। ଆପଣଙ୍କର ଏ ନୂତନ ବର୍ଷ 2023 ସୁଖ, ସମୃଦ୍ଧି ଏବଂ ପ୍ରଗତିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କର ନିବେଦନ କରୁଛି। ମୁଁ ନୂତନ ବର୍ଷ ଖୁବ୍ ସୁରୁଖୁରୁରେ ଆନନ୍ଦରେ ଆପଣଙ୍କର ଅତିବାହିତ ହେଇଯାଉ। ଆପଣଙ୍କ ସମ୍ମୁଖରେ କେତୋଟି କଥା କହିବାକୁ ମୁଁ ଯିବି, ଯୋଉ କଥା ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତା କରିଥିବେ, ଯଦି କେହି ଶିକ୍ଷିତ ବ୍ୟକ୍ତିତ୍ୱ ଏଥିରେ ପାଠ ପଢିଛନ୍ତି ସବୁ ମା ମାନେ ନିଶ୍ଚିନ୍ତ, ତାହେଲେ ଛୋଟ ଦିନରେ ଯଦି ପାଠ ପଢିଥିବେ, ଆମେ ଯେତେବେଳେ ପଞ୍ଚମ ଷଷ୍ଠ କ୍ଲାସରେ ପାଠ ପଢୁ, ଷଷ୍ଠ ସପ୍ତମରେ ଗୋଟେ ଜିନିଷକୁ ଆଲୋଚନା କରୁ। ମୋର ପିଲାଦିନର କଥାକୁ ମୁଁ ଯାଉଛି। ଯେତେବେଳେ ଛୋଟବେଳେ ଆମେ ପାଠ ପଢୁଥିଲୁ, ସେ ଇତିହାସର ଗୋଟେ କିମ୍ବଦନ୍ତୀକୁ ଯଦି ଆଲୋଚନା କରାଯାଏ, ସମଗ୍ର ହିସାବରେ ଯେତେବେଳେ ଇଂରେଜ ଶାସନ ଚାଲିଥାଏ, ସମାଜରେ ଗୋଟିଏ କୁସଂସ୍କାର ବ୍ୟାପି ଯାଇଥାଏ। ସେ କୁସଂସ୍କାରଟି କଣ? ସେତେବେଳେ କୁସଂସ୍କାର ଥିଲା, ଜଣଙ୍କର ସ୍ୱାମୀ ଯଦି ନଷ୍ଟ ହୁଏ, ତା ସ୍ତ୍ରୀ ବଞ୍ଚିଥିଲେ ମଧ୍ୟ ତାଙ୍କୁ ନେଇକି ମାନେ ଅଗ୍ନିରେ ଜାଳି ଦିଆଯାଉଥିଲା, ସ୍ୱାମୀର ଅଗ୍ନିରେ। ସେଇଟାକୁ ଗୋଟିଏ ବ୍ୟକ୍ତିତ୍ୱ, ଜଣେ ଲୋକ, ଜଣେ ବ୍ୟକ୍ତିତ୍ୱ ପ୍ରଥମ କରି ବିରୋଧ କଲା ଯେ କୌଣସି ମା ବଞ୍ଚିଥିବାର ଅଧିକାରରୁ ତାକୁ ବଞ୍ଚିତ କରାଯିବ ନାହିଁ। ରାଜା ରାମମୋହନ ରାୟ ପ୍ରଥମେ ଆରମ୍ଭ କଲେ ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କ ନିଜର ନିଜତ୍ୱକୁ ଆରମ୍ଭ କରି କହିଲେ, ସମଗ୍ର ଭାରତ ବର୍ଷରେ କୌଣସି ମାକୁ ଆଉ ଅଗ୍ନିରେ ଜାଳି ଦେବାକୁ ଦିଆଯିବ ନାହିଁ, ତାର ସ୍ୱାମୀ ମରିଗଲେ। ତାପରେ ସେଇ ପ୍ରଥା ଉଚ୍ଛେଦ ହେଲା।
ସେ ସତୀଦାହ ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା, ସମଗ୍ର ଭାରତ ବର୍ଷରେ ଚାରିଆଡ଼େ ବ୍ୟାପିଲା ଏବଂ ସତୀଦାହ ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଗଲା। ଆପଣମାନେ ଜାଣିଥିବେ। ଦ୍ୱିତୀୟ ଗଳ୍ପଟିଏ କହିବି ଆପଣମାନଙ୍କୁ। ଫକୀର ମୋହନ ସେନାପତି ଯୋଉ ହୃଦୟ ବିଦାରକ ଜିନିଷକୁ ଆପଣମାନେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, ସମସ୍ତେ ପାଠ ପଢିଥିବେ ନିଶ୍ଚିନ୍ତ। ରେବତୀ ବୋଲି ଗୋଟିଏ ଗଳ୍ପ, ଯୋଉ ଗଳ୍ପରୁ ଉଦ୍ଧୃତ କଲେ ମା ମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ହଇଜା ପଡ଼ିଥାଏ, ତାର ଆଈ ତାକୁ ନାତୁଣୀକୁ ପାଠ ପଢିଲା ବେଳେ ସମଗ୍ର ବଂଶ ମୋର ବୁଡ଼ିଗଲା ବୋଲି ଯୋଉ ପ୍ରକାର ନିଶାନ ଦଉଥାଏ ତାର ଆଈ, ସମସ୍ତେ ଚାଲିଗଲେ, କେବଳ ତୋରି ଝିଅ ପାଠ ପଢିବା ଯୋଗୁଁ, ଝିଅ ଯଦି ପାଠ ପଢେ ତାହେଲେ ସମାଜ ନଷ୍ଟ ହେଇଯିବ। ଏ କଥାକୁ ଚିନ୍ତା କରିକି ଫକୀର ମୋହନ ସେନାପତି ଜୀବନ୍ତର ଗଳ୍ପ ଭିତରେ ରେବତୀ ଗଳ୍ପରେ ତାକୁ ସମ୍ପାଦନ କରିଛନ୍ତି ଏବଂ ବୁଝେଇ କରି ଲେଖିଦେଇଛନ୍ତି। ବାସ୍ତବରେ ମା ମାନଙ୍କୁ ଯଦି ପାଠ ପଢାଯାଏ, ଏଇ ସଂସାର ଧ୍ୱଂସ ହୁଏନି, ବରଂ ଆଗକୁ ଯାଏ। ଏହି କଥାକୁ ଅନୁମାନ କରିଥିଲେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ। ଯେତେବେଳେ ଏଇଠୁ ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ, ଗୋଟିଏ ମା ଯାଇକି ବିଜୁ ବାବୁକୁ ନିବେଦନ କଲା ଯେ ମା ତୁମେ, ବିଜୁ ବାବୁକୁ ନିବେଦନ କଲା, ବାପା ତୁମେ ଗୋଟିଏ କାମ କର, ଆମେ ସମ୍ପୂର୍ଣ୍ଣ ରୂପେ ଯୋଉ ମଜୁରାଟା ଆମର ହେଇଛି 8 ଟଙ୍କା, ଆପଣ ଏଟାକୁ ବୃଦ୍ଧି କରନ୍ତୁ ମଜୁରା, ନଚେତ ଆମେମାନେ କେହି ବଞ୍ଚି ପାରିବୁ ନାହିଁ। ବିଜୁ ବାବୁ କହିଲେ, କାହିଁକି ମା ତୁ ଆସିଲୁ, ତୋ ବୋହୂ ତୋ ପିଲାପିଲି କୁଆଡ଼େ ଗଲେ? ସେତେବେଳେ ବିଜୁ ବାବୁକୁ ପ୍ରଶ୍ନର ଉତ୍ତର ଦେଲା ମା ଯେ ବାସ୍ତବରେ ଚିତ୍ତରେ ମୁଁ ଆସିଲି, ମୋ ବୋହୂ ଆସିପାରିନଥାନ୍ତା। ନା କାହିଁକି ମୋ ବୋହୂ ଆସିପାରିନଥାନ୍ତା? ନା ବୋହୂ ଆଉ ଶାଶୁ ଆମର ଦି ଜଣ ଯାକ ବାହାରକୁ ପିନ୍ଧିକି ଯିବା ପାଇଁ ଗୋଟିଏ ଶାଢ଼ୀ ଅଛି। ଦିନ ଯାକ ଯାହା ମଜୁରା ପାଉ, ସେଇ ମଜୁରାକୁ ଆମେ ଉପଯୋଗ କରି ଖାଦ୍ୟରେ ବିନିଯୋଗ କରିଦେଉ। ଆମ ପାଖରେ ପଇସା ନାହିଁ, ତେଣୁକରି ଆମେ ଦି ଖଣ୍ଡ ଶାଢ଼ୀ ପିନ୍ଧି ପାରିନୁ, ଆମେ ସଭାକୁ ଯାଇପାରୁନାହୁଁ। ଏକଥା ଯେତେବେଳେ ପ୍ରକାଶ କଲେ, ତା ପରଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ମଜୁରାକୁ ମଧ୍ୟ 25 ଟଙ୍କା ବୃଦ୍ଧି କଲେ, ଯାହାକି ଲୋକମାନେ ମଜୁରା 25 ଟଙ୍କା ପାଇ ସମସ୍ତେ ଆନନ୍ଦିତ। ଏଇସବୁ କହିବାର ମାନେ କଣ, ଆପଣମାନେ ସମସ୍ତେ ବୁଝୁଥିବେ ଯେ କାହିଁକି ବିଧାୟକ ଏ ପାଠକୁ ଗଲେ, ଏ କଥାକୁ କାହିଁକି ଉପସ୍ଥାପନ କଲେ। ଏ ଉପସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ ତା ଭିତରକୁ ଟିକେ ପଶିବାକୁ ମା ମାନଙ୍କୁ ମୋର ନିବେଦନ। ମା ମାନେ ଆଉ ଆଜି ଘର କୋଣରେ ନାହାନ୍ତି। ଏକଥାକୁ ବିଜୁ ବାବୁ ଅନୁଧ୍ୟାନ କରି ପ୍ରଥମ କରି ସମଗ୍ର ଭାରତ ବର୍ଷର ଓଡ଼ିଶାରେ ଗୋଟିଏ ଆଇନ ପ୍ରଣୟନ କଲେ, ଯୋଉ ଆଇନଟି ହେଲା ମା ମାନଙ୍କୁ 33% କ୍ଷମତା ପ୍ରଦାନ କରାଯିବ ସମଗ୍ର ଓଡ଼ିଶାରେ। 33% କ୍ଷମତା କଣ? ସବୁ କ୍ଷେତ୍ରରେ। ଆଗ ମା ମାନେ ଚାକିରି କ୍ଷେତ୍ରକୁ ଯାଉନଥିଲେ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁନଥିଲେ, କୋଉଠି କିଏ ତ ବର୍ତ୍ତମାନ ବ୍ୟୋମଯାନ ଉଡ଼େଇବାର ମଧ୍ୟ ସୁଯୋଗ ପାଉନଥିଲେ, ଏଇଭଳି ସବୁ ବସ୍ ଡ୍ରାଇଭର ମଧ୍ୟ ନଥିଲେ। ଏଇ କଥାକୁ ଅନୁମାନ କରି 33% ପ୍ରଥମ କରି କୋଟାକୁ ଅନୁଧ୍ୟାନ କଲେ। ତାପରେ ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ। ଯେତେବେଳେ ନବୀନ ପଟ୍ଟନାୟକ ଶାସନରେ ପଦାର୍ପଣ କଲେ 2002 ମସିହାରେ, ସେତେବେଳେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କଲେ, ବାସ୍ତବରେ ଚିତ୍ତ ଯୋଉ କଥା କହୁଥିବା ସରକାରଙ୍କର ଉଦ୍ଦେଶ୍ୟ ଏବଂ ନୀତି ଆଦର୍ଶ, ମା ହେଲେ ପାଠ ଦେଶ ଯିବ ଆଗେଇ। ମା ଯଦି ଶିକ୍ଷିତ ହୁଏ, ତାହେଲେ ଦେଶର କୁସଂସ୍କାର ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ଏ କଥାକୁ ଅନୁଧ୍ୟାନ କରି ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କୁ 50% କ୍ଷମତା ପ୍ରଦାନ କଲେ ସବୁ କ୍ଷେତ୍ରରେ। ଆପଣମାନେ ନିଶ୍ଚିତ ସବୁ କଥାକୁ ଜାଣିଥିବେ। ଏତଦ୍ ବ୍ୟତୀତ ଚିନ୍ତା କଲେ ମା ମାନେ କିଭଳି ଭାବରେ 50% କ୍ଷମତା ପାଇବେ ସବୁ କ୍ଷେତ୍ରରେ, ମା ମାନଙ୍କୁ କିଭଳି ବିକାଶ କରିବା। ପ୍ରଥମ କରି ଭାରତ ବର୍ଷରେ ଯେତେବେଳେ 30 ରାଜ୍ୟ ଏ କଥାକୁ କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 4.5 କୋଟି ଜନମାନସର ନେତା ପ୍ରଥମେ ଆରମ୍ଭ କଲେ ନବୀନ ପଟ୍ଟନାୟକ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗଠନ କଲେ, ଯେଉଁମାନେ ମା ମାନେ ସ୍ୱତନ୍ତ୍ର ହିସାବରେ ଗୋଟିଏ ଗୋଷ୍ଠୀ ଗଠନ କରିବେ, ଯେଉଁ ଗୋଷ୍ଠୀ ନିଜକୁ କିଛି ପରିଚାଳନା କରିବା ସମେତ ସଂସାରକୁ ପରିଚାଳନା କରିବେ ଏବଂ ସବୁ ଦିଗ୍ଦର୍ଶନ ଯୋଗାଇ ଦିଆଯିବ। ଏକଥାକୁ ଅନୁଧ୍ୟାନ କରି ମା ମାନଙ୍କୁ ଧୀରେ ଧୀରେ ସବୁ କ୍ଷମତାର ଉପଯୋଗ କରାଗଲା। ଆଜି ଯାହାକି ସମଗ୍ର ଓଡ଼ିଶାରେ ପାଖାପାଖି 7 ଲକ୍ଷ SHG, ଅର୍ଥାତ୍ ଅନ୍ତତଃ ପକ୍ଷରେ ବୋଧହୁଏ 75 ଲକ୍ଷ ମା ମାନେ ଏଥିରେ ଉପଯୋଗ ହେଇଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀରୁ ସ୍ୱତନ୍ତ୍ର ହିସାବରେ ବେନିଫିଟ ପାଉଛନ୍ତି। ଆଜି ମଧ୍ୟ ଆପଣମାନେ ଜାଣିଥିବେ, ମା ମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରିବା ପାଇଁ ବଜେଟରେ ସ୍ଥାନ ନଥିଲା।
ଏଇ ଜୀବିକା ମିଶନ ବା ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ ପାଇଁ ସ୍ୱତନ୍ତ୍ର ହିସାବରେ ଆପଣଙ୍କ ପାଇଁ ବଜେଟରେ ଗୋଟାଏ ନିର୍ଣ୍ଣାୟକ ଭୂମିକା ନେଲେ। ବଜେଟରେ ଆପଣଙ୍କୁ ମାନଙ୍କୁ ମଧ୍ୟ ଆପଣଙ୍କ ନାମରେ ଗୋଟେ ସ୍ୱତନ୍ତ୍ର ବଜେଟର ଅଧିବେଶନ ଷ୍ଟାର୍ଟ ହେଲା ଆଉ ଆପଣମାନଙ୍କୁ ଅଧିବେଶନ ସବୁଠୁ ଅଗ୍ରାଧିକାର ଦିଆଗଲା। ଯୋଉ କଥା କି ଆଜି ମା ମାନେ ମିଶନ ଶକ୍ତି ମାଧ୍ୟମରେ ଆପଣମାନେ ଗୋଟିଏ ଟଙ୍କା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଋଣ ପାଇବେ, ତାକୁ ଉପଯୋଗ କରିବେ। ତେଣୁ ମା ମାନଙ୍କୁ ଗୋଟିଏ କଥା ମୁଁ କହୁଛି, ଏତଦ୍ ବ୍ୟତୀତ କିଛି କଥା ଆପଣମାନଙ୍କୁ କହିବି। ସବୁ ମା ମାନେ ଜାଣୁଛନ୍ତି, ମୁଁ ବେଶୀ ଭିତରକୁ ଯିବି ନାହିଁ, ଅନ୍ୟ କାହା ବିରୁଦ୍ଧରେ ବି କୌଣସି କଥା କହିବାକୁ ନାହିଁ। ମା ମାନଙ୍କୁ ସଦାସର୍ବଦା ଉପରକୁ ନେବା ପାଇଁ ଓଡ଼ିଶା ସରକାର ସଦାସର୍ବଦା ପ୍ରସ୍ତୁତ ଆପଣମାନଙ୍କ ପାଇଁ। ଜିରୋରୁ ହିରୋ କରିବା ପର୍ଯ୍ୟନ୍ତ ଯୋଉ ମା ମାନଙ୍କୁ ଆଜି ଡିଲର ଠାରୁ ଆରମ୍ଭ କରି, ଆଜି ମତ୍ସ୍ୟ ଚାଷ ଠାରୁ ଆରମ୍ଭ କରି, ବିଭିନ୍ନ ପ୍ରକାର ଶିଳ୍ପ ଠାରୁ ଆରମ୍ଭ କରି, ଏବେ ବି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି, ସମସ୍ତ ଗାଁରେ ଯୋଉ ବିକାଶଶୀଳ କାର୍ଯ୍ୟ ହେଉଛି, ସମସ୍ତ ବିକାଶଶୀଳ କାର୍ଯ୍ୟରେ ମଧ୍ୟ ମା ମାନଙ୍କର ଅଶେଷ ଭୂମିକା ରହିବ। ତାକୁ ମଧ୍ୟ ଆଇନରେ ପରିଣତ କରିଛନ୍ତି। ତେଣୁକରି ସବୁ ମା ମାନେ ସବୁ ପ୍ରକାର କ୍ଷମତା ଜାଣୁଛନ୍ତି, କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ମା ମାନଙ୍କର ସଦାବେଳେ ଡେଭଲପମେଣ୍ଟ କରିବାକୁ ଚିନ୍ତା କରାହଉଛି। ଏବେ ଜାଣିଥିବେ, ଏବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳ ଆସିଲେ, ପାଖାପାଖି 450 କୋଟି ଟଙ୍କା ଆପଣଙ୍କୁ 0% ସୁଧରେ ସବୁ ମା ମାନଙ୍କୁ ପ୍ରଦାନ କରାଯାଇଛି। ବିଭିନ୍ନ ଗ୍ରୁପ ମଧ୍ୟ ଏଥିରେ ସାମିଲ ଥିବେ। ଯେଉଁ ମା ମାନେ ଠିକରେ ଗ୍ରୁପକୁ ପରିଚାଳନା କରୁଛନ୍ତି, ସେମାନଙ୍କୁ 0%ରେ 450 କୋଟି ଟଙ୍କା ଗୋଟେ ଜିଲ୍ଲା ପାଇଁ। ଆପଣମାନେ ଅନୁଧ୍ୟାନ କରୁଥିବେ, ଏଭଳି 30 ଜିଲ୍ଲା ଅଛି, କେତେ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ନେବେ। ଯାହାଦ୍ୱାରା ଆଉ ମା ମାନେ ଦେଖୁଥିବେ, ଗୋଟିଏ କଥା ମୁଁ ବତେଇବି ଆପଣମାନଙ୍କୁ, ଗୋଟିଏ ଦିଗ୍ଦର୍ଶନ ଦେବି। ସଂସାରରେ ଗୋଟିଏ ନିୟମ ଥିଲା, ମା ମାନେ ଯେତେବେଳେ ଶିକ୍ଷିତ ହୋଇନଥିଲେ, ଯେତେବେଳେ ମା ମାନେ ମୁଖ୍ୟ ସ୍ରୋତକୁ ଆସିନଥିଲେ, ଆଉ ଘର କୋଣେ ଓଢ଼ଣା ଦେଇକି ବସିବାର ମା ଭାଉଜଙ୍କର ନାହିଁ ଏ କଥା। ସବୁ ମା ଭଉଣୀ ଆଜି ପଦାକୁ ଆସିଲେଣି, ସମସ୍ତେ ସବୁ ଜାଗାରେ ଯାଇ ତର୍କ କଲେଣି, ସବୁ ଜିନିଷକୁ ବୁଝି ସାରିଲେଣି। ସବୁ ଜିନିଷକୁ ବୁଝିକି ସମସ୍ତଙ୍କ ସହିତ ଟକ୍କର ଦେବାକୁ ପ୍ରୟାସ ସୃଷ୍ଟି କଲେଣି। କାହିଁକି? ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ, ବିଭିନ୍ନ ସଭା ସମିତିକୁ ଗଲେ, ମା ମାନେ ସବୁ ଜିନିଷକୁ ଶିକ୍ଷା ଲାଭ କଲେ। ତେଣୁକରି ଏଇ ସବୁ ଜିନିଷକୁ ଜାଣିପାରିଲେ, ସେତେବେଳେ ଯାଇକି ଏ ଦେଶ ଆଜି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛି, ମା ମାନଙ୍କର ବିକାଶ ମଧ୍ୟ ହେଇପାରିଛି। ତେଣୁକରି ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ନିବେଦନ, ଆମର ବି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଅଛନ୍ତି, ଆପଣଙ୍କୁ ସେବା ଯୋଗାଉଛନ୍ତି, ଆହୁରି ମଧ୍ୟ ଯୋଗାଇବେ। ଆପଣମାନେ ଗୋଟିଏ ଯୋଉଠି ଆପଣ ଋଣ ସହକାରେ ନେଲେ, ଆପଣ ତାକୁ ଯଦି ଋଣରେ ୟୁଟିଲାଇଜ ନ କରି ଆପଣଙ୍କ ବାସ୍ତବ ଇଣ୍ଡଷ୍ଟ୍ରିରେ ତାକୁ ପରିଣତ କରିବେ। ଯୋଉ ମା ଚିନ୍ତା କରୁଛି, ଆଜି ମୁଁ ଦେଖୁଥିଲି କାଲି, ଆପଣମାନେ ଦେଖିବେ ମା ମାନେ, ଗୋଟେ ସ୍ୱତନ୍ତ୍ର ମୁଢ଼ି ଭଜା ମେସିନ୍ ଅଛି, ଗୋଟିଏ ଗ୍ୟାସ୍ ସିଲିଣ୍ଡର ଦିଆଯାଉଛି। ଯଦି ଆପଣମାନେ ସମସ୍ତଙ୍କର ମୁଢ଼ି ଡିମାଣ୍ଡ ଅଛି, କିନ୍ତୁ ଆମେ ତାକୁ ପକେଟ କରିକି ନେଇକି ବିକ୍ରି କଲେ ଭୁବନେଶ୍ୱରରେ ଗୋଟେ ମୁଢ଼ି 200 250 ଗ୍ରାମର ମୁଢ଼ି ତା ଦାମ ବିକ୍ରି ହେଉଛି 40 ଟଙ୍କା। ଆପଣମାନେ ଗୋଟେ କେଜି ଭାଜିଲେ ହୁଏତ ବୋଧହୁଏ ଦେଖିବେ ସେଇଭଳି 50ଟା ପକେଟ ହେଇପାରିବ। କି ଆପଣମାନେ ଚୂଡ଼ା କି ଆପଣମାନେ ଛତୁଆ ନିଜେ ତିଆରି କରିବାକୁ ଚେଷ୍ଟା କରନ୍ତୁ, ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରି କରିକି। କାଲି ଆପଣମାନେ ଦେଖିବେ ଆଠଗଡ଼ କୃଷି ମେଳାରେ ପଡ଼ିଛି ଗୋଟେ ସ୍ୱତନ୍ତ୍ର ମେସିନ୍। ମୁଁ ପ୍ରଥମ କରି ସକାଳୁ ଯେତେବେଳେ ଦେଖିଲି, ମୁଁ ଚିନ୍ତା କଲି, ମୁଁ ନିଶ୍ଚିନ୍ତ ଭାବରେ ସମୟ ବାହାର କରି କାଲି କୃଷି ମେଳାକୁ ଯିବି ଏବଂ ମୁଁ ଦେଖିବି ଏ ମେସିନ୍ ଛେଣ୍ଡିପଦାରେ ଆସିକି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆପଣମାନେ ସବୁ ଜିନିଷକୁ କରିବେ, କର୍ମ କରିକି ସେଥିରୁ କିଛି ଉପଯୋଗିତା ପାଇବେ, ବିକ୍ରି କରିବେ, ତା ଲାଭାଂଶ ଆପଣମାନେ ନିଅନ୍ତୁ। ଆପଣ 0% ସୁଧରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ବିକାଶ ହେଇପାରିବ। ଆମେ କିଛି ବୁଝନ୍ତି ନାହିଁ, ଆମେ ଆନ୍ଧ୍ରରୁ ମାଛ ଆଣିବା, ଆମେ ଆନ୍ଧ୍ରରୁ ସକାଳେ ଆସିକି ମାଛ କେଜିଟେ ଆମେ କେନ୍ ଧରିକି ଆସିବା, ବ୍ୟାଗ୍ ଧରିକି ଆସିବା, ଆମକୁ ଗୋଟେ ମାଛ କେଜି ଦେଲ, କିନ୍ତୁ ମାଛ କେଜିଟା କୋଉଠୁ ଆସୁଛି ଆମେ ଜାଣୁନାହାନ୍ତି। କିନ୍ତୁ ଆମେ ସବୁ ଗାଁର ପୋଖରୀ ମା ମାନେ ନିଲାମ ନେଇଛନ୍ତି, ଆମେ ଭିତରକୁ ପଶୁନାହାନ୍ତି। କିନ୍ତୁ ଆମେ ନିଜେ ଯେତେବେଳେ କରିବା, ଆମର ଯେତେବେଳେ ଇକୋନୋମିକାଲ ଗ୍ରୋ ହେବ, ଇକୋନୋମିକ୍ସଟା ଗ୍ରୋ ହେବ, ସେତେବେଳେ ଦେଶ ସମ୍ପୂର୍ଣ୍ଣ ମୁଖ୍ୟ ସ୍ରୋତରେ ସାମିଲ ହେବ। ତେଣୁକରି ଆପଣମାନଙ୍କୁ ଆଶା ବିଶ୍ୱାସ ଦେଉଛନ୍ତି, ଆପଣମାନଙ୍କୁ ଆଶା ବିଶ୍ୱାସ ଜନ୍ମାଉଛନ୍ତି। ପ୍ରତ୍ୟେକ କଥାକୁ ଯେଉଁ ପଇସାକୁ ନେବା ଉଚିତ ମାର୍ଗରେ ତାକୁ ବିନିଯୋଗ କରିବା, ବିନିଯୋଗ କଲେ ଆମେ ତା ସେଥିରୁ କିଛି ଫଳ ପାଇବା। ତେଣୁକରି ଆପଣମାନଙ୍କୁ ବିକାଶ କରିବାକୁ ନିଶ୍ଚିତ ସରକାର ପ୍ରୟାସ କରୁଛନ୍ତି, ଆଗକୁ ମଧ୍ୟ କରିବେ। ତେଣୁକରି ସବୁ ମା ମାନେ ମୁଁ ତ ଗୋଟିଏ କଥାରୁ ଜାଣିଲି, ଆଜି ନିଶା ଗ୍ରାମ ପଞ୍ଚାୟତରେ ଯେଉଁ ଉପସ୍ଥିତ ସମସ୍ତ ମା ମାନେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛନ୍ତି ସବୁ, ମୁଁ ଏଥିରୁ ନୀରବ କଲି। ଆପଣ ସମସ୍ତେ କେତେ ଧୀର ସ୍ଥିର ଚିତ୍ତରେ ମିଟିଂଟିକୁ ଅନୁଧ୍ୟାନ କରୁଛନ୍ତି ଆଉ କ'ଣ କହୁଛନ୍ତି ଶୁଣୁଛନ୍ତି। ତେଣୁକରି ଆପଣଙ୍କୁ ଧନ୍ୟବାଦ ମୁଁ ଦେଉଛି, ମୁଁ ଆନ୍ତରିକ ଧନ୍ୟବାଦ ମଧ୍ୟ ଦେଉଛି ଏଇଥିପାଇଁ ଯେ ଆପଣମାନେ କ'ଣ କହୁଛନ୍ତି ଗୋଟେ ଜିନିଷ ଶୁଣିବାକୁ ଚାହୁଁଛନ୍ତି। ଏକଥାକୁ ଶୁଣିବେ ନିଷ୍ଠାର ସହିତ। ସମାଜରେ ଯେଉଁ କୁସଂସ୍କାର ଅଛି, ଯଦି ମା ମାନେ ଆଗେଇ ଯିବେ ସମ୍ପୂର୍ଣ୍ଣ ଦୂର ହୋଇଯିବ। କୁସଂସ୍କାର କହିଲେ କ'ଣ, ଆପଣଙ୍କୁ ଛୋଟିଆ ଜିନିଷ ବି କହୁଛି। ଏତଦ ବିକାଶ ବ୍ୟତୀତ ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ଆଜି ପିତାମାତାର ଅଧିକାର। ଗୋଟିଏ ଝିଅଟିଏ ଜନ୍ମ ହେଲେ ସିଏ କାହାର ଭଗିନୀ ହେଇପାରେ, କାହାର କନ୍ୟା ହେଇପାରେ, କାହାର ମା ହେଇପାରେ। ସିଏ ସଦାବେଳେ ଦୁହିତା ଦୁଇ କୂଳକୁ ହିତା। ଯଦି ଜଣେ ସ୍ତ୍ରୀ ଲୋକ ଏକ ସ୍ୱାମୀଙ୍କ ଘରୁ ସେବା କରିବ ସ୍ୱାମୀ ହୋଇକି, ବାପ ଘରର ରତ୍ନ ହିସାବରେ ସେ ବି ମଧ୍ୟ ଉପଲବ୍ଧି ହେଇଥାଏ। ଯଦି କନ୍ୟାଟିଏ ଘରକୁ ଆସିଲା, ଆପଣମାନେ ତାକୁ ଧିକ୍କାର ବୋଲି ଭାବୁଥିବେ, ସେ କଥା ନୁହେଁ। ଯେତେବେଳେ ଆପଣଙ୍କ ଘରେ ଝିଅ ଜନ୍ମ ହେଲା, ଆପଣ ବୁଝି ନେବେ ଯେ ଲକ୍ଷ୍ମୀ ଠାକୁରାଣୀ ଆସିଲେ ବୋଲି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଲକ୍ଷ୍ମୀ ବର୍ଷା ହେବ, ଆପଣମାନେ ଆଗକୁ ଆଗେଇବେ। ଏହା ହେଉଛି ସ୍ପଷ୍ଟ କଥା। ଆପଣଙ୍କୁ ଗୋଟିଏ କଥା କହୁଛି, ମା ମାନେ ନିଶ୍ଚିନ୍ତ ଜାଣି ରଖିବା ଉଚିତ। ଗୋଟେ ଛୋଟିଆ କଥା ମୁଁ କହୁଛି। ସବୁ ମା ମାନେ ଯେତେବେଳେ ପିତା ମାତାଙ୍କର ନେଉଛନ୍ତି, ସେବା କରୁଛନ୍ତି, ଯେତେବେଳେ କରୁଛନ୍ତି, ଆପଣ ଭାବୁଛନ୍ତି ବାର୍ଦ୍ଧକ୍ୟ ହେଲା। ଏବେ ଦିନେ ଗୋଟେ ଗୋଟେ ଜିନିଷ ମୁଁ ଦେଖେ, ସମାଜର କୁସଂସ୍କାର ପାଖାପାଖି 60% ଦୂର ହେଲାଣି। ମା ମାନେ ଜାଣିଛନ୍ତି ବାପା ମାକୁ ଖାଇବାକୁ ଦେବାକୁ କୁଣ୍ଠାବୋଧ ପ୍ରକାଶ କରନ୍ତି ନା। ଆପଣ ସେ ଜିନିଷକୁ କେବେ ନେବେ ନାହିଁ, ମନକୁ କେବେ ନାହିଁ ନାହିଁ। ଆପଣ ଜାଣିଛନ୍ତି ତଳରେ ଆପଣଙ୍କ ବୁଢ଼ା ବୁଢ଼ା ଲୋକମାନେ କିଛି କିଛି ଚାଟୁ କରି ଗୋଟେ ଢଗ ପାହାଡ଼ କହନ୍ତି ଯେ ଗୋଟେ ବରଡ଼ା ଗଛକୁ ଅପେକ୍ଷା କରି ଗୋଟେ ତାଳ ଗଛକୁ, ରରେ ମା, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ର ର ତୋର ଦିନକାଳ ମଧ୍ୟ ଆସୁଛି। ଆପଣ ଯଦି ଆପଣଙ୍କ ପରିବାରର କୁସଂସ୍କାରକୁ ଦୂର ନ କରିବେ, ଆପଣ ଯଦି ଆପଣଙ୍କର ପିଲା ଛୁଆକୁ ଖାଇବାକୁ ନ ଦିଅନ୍ତି ଆପଣଙ୍କ ପିତାମାତାକୁ, ତାପରେ ଆପଣଙ୍କ ପିଲା ଛୁଆ ଯୋଉ ଜିନିଷକୁ ଦେଖିବେ ଏକ୍ଜାକ୍ଟ ଶିକ୍ଷା ଆପଣଙ୍କୁ ଦେବେ। ଆପଣଙ୍କୁ ମଧ୍ୟ ଏକ ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣ ପଡ଼ିଥିବେ, ଆପଣଙ୍କୁ ମଧ୍ୟ ଖାଇବାକୁ ଦେବେ ନାହିଁ। ତେଣୁକରି ସମାଜ ମା ମାନଙ୍କୁ ଯୋଉ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଇଏ ସରକାରର ଚେଷ୍ଟା ସମେତ ଆପଣମାନଙ୍କର ଆଜି ଯୋଉ ଚେଷ୍ଟା ଜାରି ଅଛି, ଆପଣମାନେ ମଧ୍ୟ ଆଉ କୁସଂସ୍କାର ଆଉ ଗାଁରେ ଏତେ ବସୁନି। ନ୍ୟାୟ ପଞ୍ଚାୟତ ଆଜି ଆଉ ଆପଣମାନେ ଗାଁରେ ଦେଖିବେନି, ଥାନାରେ କୋର୍ଟ କଚେରୀ ଯାଉନି ଯେ ମୋ ପୁଅ ମୋତେ ଖାଇବାକୁ ଦଉନି ବୋଲି। ଏଇ କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଫଳରେ ଆପଣଙ୍କର ଅର୍ଥନୈତିକ ବିକାଶ ସମେତ ଆପଣମାନଙ୍କର ସାମାଜିକ ବ୍ୟବସ୍ଥା ମଧ୍ୟ ଉନ୍ନତି ଘଟିଛି। ଏକଥା ମୁଁ ସ୍ପଷ୍ଟ ରୂପେ କହି ରଖିବାକୁ ଚାହୁଁଛି। ଯେଉଁ ମା ମାନେ ଆଜି ଗଲେ ଏଇଠୁ ଏଇ ଜିନିଷକୁ ମଧ୍ୟ ଉପଲବ୍ଧି କରିବେ, ଘରେ ରହିବେ, ନିଜର ପ୍ରକୃତରେ ନିଜତ୍ୱକୁ ବ୍ୟବହାର କରିବେ ଯେ ମୁଁ ଯେଉଁ କାର୍ଯ୍ୟ କରୁଛି ମୋ ପୁଅ ମୋତେ କାଲି ଏ କାର୍ଯ୍ୟ କରିବନି ତ, ଏକଥାକୁ ବିବେକରେ ବିବେଚନା କରିବେ। ମୋର ଝିଅ ମୋତେ ଏ କାର୍ଯ୍ୟ କରିବାକୁ ଦେବନି ତ, ଏକଥାକୁ ବିବେକ କରି ସମାଜର ସମସ୍ତ କୁସଂସ୍କାରକୁ ଦୂର କରିବାକୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି। ସବୁ ମା ମାନଙ୍କୁ ମୋର ଏଇଟା ବ୍ୟକ୍ତିଗତ ଅନୁରୋଧ। ଆଉ ବାକି ଯୋଉ କଥା ସ୍ୱୟଂ ସହାୟକ ଗୋଷ୍ଠୀ ଆପଣ ଋଣ ଦେବେ, ଯୋଉ ସହାୟତା ଯୋଗେ ଆପଣ କୁକୁଡ଼ା ଚାଷ କରନ୍ତୁ, ଘୁଷୁରୀ ଚାଷ କରନ୍ତୁ, ଯେକୌଣସି କାର୍ଯ୍ୟକ୍ରମ କରନ୍ତୁ, ମାଛ ଚାଷ କରନ୍ତୁ, ଆପଣ ମୁଢ଼ି ଭାଜିବା ମିଲ୍ ପକାନ୍ତୁ, ଆପଣମାନେ ଜୋତା ତିଆରି କରିବାର କାରଖାନା କରନ୍ତୁ, ଯେତେ ଜିନିଷକୁ ଆପଣମାନେ କରିବାକୁ ଚେଷ୍ଟା କରିବେ ସବୁ ଜିନିଷକୁ ସଫଳ କରିବେ। ଆପଣଙ୍କର ମିଶନ ଶକ୍ତିର ଅଫିସର ଦ୍ୱୟ ଏଠି ଅଛନ୍ତି, ସଞ୍ଜୟ ବାବୁ ଅଛନ୍ତି, ତାଙ୍କ ସହିତ ଆମର ଅଛନ୍ତି ଭାଇ। ନିଶ୍ଚିନ୍ତ ଭାବରେ ଆପଣଙ୍କର ବିକାଶର କଥା କରିବେ। ଏତତ୍ ସହିତ ଆପଣଙ୍କୁ ମୁଁ ନିବେଦନ କରୁଛି, ଏଇ ସମାଜର କୁସଂସ୍କାର, ଦୁର୍ଦିନ, ପର କଥାରେ ପଡ଼ିବା ପ୍ରରୋଚନାରେ ନ ଭୁଲି ବାସ୍ତବରେ ଯିଏ ବିକାଶ କରୁଛି ସେ ବିକାଶର କଥାକୁ ଅନୁଧ୍ୟାନ କରିବା, ଆଉ ଆପଣମାନଙ୍କର ଯିଏ ବିକାଶ କରୁଛି ତା ବିକାଶକୁ କିଭଳି ଭାବରେ ଅନୁଧ୍ୟାନ କରିବା, ଏ କଥାକୁ ଧ୍ୟାନ ଦେବେ ବୋଲି ସବୁ ମା ମାନଙ୍କୁ ମୁଁ ନିବେଦନ କରି ମୋର ବକ୍ତବ୍ୟକୁ ମୁଁ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ।
କିଛି ଆପଣଙ୍କର ଭବିଷ୍ୟତ ଗଢ଼ିବାରେ ସହାୟ ହେବ କିଛି ଶୁଣି ମୁଁ ଅନୁରୋଧ କରିବି, ସେ ଆଉ କେହି ନୁହନ୍ତି, ଆମର ସୁଖ ଦୁଃଖର ସାଥୀ, ଆମର ପ୍ରିୟ ବିଧାୟକ ଦେଖି ଆପଣମାନଙ୍କ ପାଖରେ କିଛି ଅଭିଭାଷଣ ଦେବେ।
ଧନ୍ୟବାଦ। ଆଜି ନିଶା ଗ୍ରାମ ପଞ୍ଚାୟତର ଯେଉଁ ମିଶନ ଶକ୍ତି ଗୃହର ଉନ୍ମୋଚନ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ମଞ୍ଚରେ ମଞ୍ଚାସୀନ ଥିବା ଆମର ଚେୟାରମ୍ୟାନ ମହୋଦୟ, ଆମର ଜିଲ୍ଲା ପରିଷଦ ମହୋଦୟ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନତଡ଼ା ପଞ୍ଚାୟତର ସମିତି ମେମ୍ବର, ଆମର ଭାଇସ୍ ଚେୟାରମ୍ୟାନ ମହୋଦୟ ନିଶା ପଞ୍ଚାୟତର ଏବଂ ସମିତି ମେମ୍ବର ପରଙ୍ଗ, ସମିତି ମେମ୍ବର ନତଡ଼ା, ଏବଂ ସରପଞ୍ଚ ନତଡ଼ା ମହୋଦୟା ଏବଂ କଙ୍କରେଇର ସରପଞ୍ଚ ଏବଂ ମଞ୍ଚରେ ବସିଥିବା ଆମର ରାମଚନ୍ଦ୍ର ବାବୁ ସରପଞ୍ଚ ଆପଣଙ୍କ ଏଇ ପଞ୍ଚାୟତର ଏବଂ ରାଇଝଣରୁ ଆସିଥିବା ସମିତି ସଭ୍ୟ ମହୋଦୟ ଏବଂ ଆପଣଙ୍କର ନତଡ଼ାରୁ ଆସିଥିବା ଯୁଧିଷ୍ଠିର ବାବୁ ଏବଂ ମଞ୍ଚାସୀନ ସମସ୍ତ ନିଶା ଗ୍ରାମର ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ମା ମାଉସୀମାନେ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ଆପଣଙ୍କର ଇଓ ଏବଂ ଏଇ ମିଶନ ଶକ୍ତିକୁ କାର୍ଯ୍ୟକାରୀ କରୁଥିବା ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ ବୃନ୍ଦ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଥିବା ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ ସମ୍ପାଦକ ସମ୍ପାଦିକା ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜି ପବିତ୍ର ଦିନରେ ଏ ନୂତନ ବର୍ଷର ସଦିଚ୍ଛା, ମୋର ଶୁଭ କାମନା। ଆପଣଙ୍କର ଏ ନୂତନ ବର୍ଷ 2023 ସୁଖ, ସମୃଦ୍ଧି ଏବଂ ପ୍ରଗତିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କର ନିବେଦନ କରୁଛି। ମୋ ନୂତନ ବର୍ଷ ଖୁବ୍ ସୁରୁଖୁରୁରେ ଆନନ୍ଦରେ ଆପଣଙ୍କର ଅତିବାହିତ ହେଇଯାଉ। ଆପଣଙ୍କ ସମ୍ମୁଖରେ କେତୋଟି କଥା କହିବାକୁ ମୁଁ ଯିବି, ଯୋଉ କଥା ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତା କରିଥିବେ। ଯଦି କେହି ଶିକ୍ଷିତ ବ୍ୟକ୍ତିତ୍ୱ ଏଥିରେ ପାଠ ପଢିଛନ୍ତି, ସବୁ ମା ମାନେ ନିଶ୍ଚିନ୍ତ, ତାହେଲେ ଛୋଟ ଦିନରେ ଯଦି ପାଠ ପଢିଥିବେ, ଆମେ ଯେତେବେଳେ ପଞ୍ଚମ ଷଷ୍ଠ କ୍ଲାସରେ ପାଠ ପଢୁ, ଷଷ୍ଠ ସପ୍ତମରେ ଗୋଟେ ଜିନିଷକୁ ଆଲୋଚନା କରୁ। ମୋର ପିଲାଦିନର କଥାକୁ ମୁଁ ଯାଉଛି। ଯେତେବେଳେ ଛୋଟବେଳେ ଆମେ ପାଠ ପଢୁଥିଲୁ, ସେ ଇତିହାସର ଗୋଟେ କିମ୍ବଦନ୍ତୀକୁ ଯଦି ଆଲୋଚନା କରାଯାଏ, ସମଗ୍ର ହିସାବରେ ଯେତେବେଳେ ଇଂରେଜ ଶାସନ ଚାଲିଥାଏ, ସମାଜରେ ଗୋଟିଏ କୁସଂସ୍କାର ବ୍ୟାପି ଯାଇଥାଏ। ସେ କୁସଂସ୍କାରଟି କଣ? ସେତେବେଳେ କୁସଂସ୍କାର ଥିଲା, ଜଣଙ୍କର ସ୍ୱାମୀ ଯଦି ନଷ୍ଟ ହୁଏ, ତା ସ୍ତ୍ରୀ ବଞ୍ଚିଥିଲେ ମଧ୍ୟ ତାଙ୍କୁ ନେଇକି ମାନେ ଅଗ୍ନିରେ ଜାଳି ଦିଆଯାଉଥିଲା, ସ୍ୱାମୀର ଅଗ୍ନିରେ। ସେଇଟାକୁ ଗୋଟିଏ ବ୍ୟକ୍ତିତ୍ୱ, ଜଣେ ଲୋକ, ଜଣେ ବ୍ୟକ୍ତିତ୍ୱ ପ୍ରଥମ କରି ବିରୋଧ କଲା ଯେ କୌଣସି ମା ବଞ୍ଚିଥିବାର ଅଧିକାରରୁ ତାକୁ ବଞ୍ଚିତ କରାଯିବ ନାହିଁ। ରାଜା ରାମମୋହନ ରାୟ ପ୍ରଥମେ ଆରମ୍ଭ କଲେ ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କ ନିଜର ନିଜତ୍ୱକୁ ଆରମ୍ଭ କରି କହିଲେ, ସମଗ୍ର ଭାରତ ବର୍ଷରେ କୌଣସି ମାକୁ ଆଉ ଅଗ୍ନିରେ ଜାଳି ଦେବାକୁ ଦିଆଯିବ ନାହିଁ, ତାର ସ୍ୱାମୀ ମରିଗଲେ। ତାପରେ ସେଇ ପ୍ରଥା ଉଚ୍ଛେଦ ହେଲା, ସେ ସତୀଦାହ ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା, ସମଗ୍ର ଭାରତ ବର୍ଷରେ ଚାରିଆଡ଼େ ବ୍ୟାପିଲା ଏବଂ ସତୀଦାହ ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଗଲା। ଆପଣମାନେ ଜାଣିଥିବେ। ଦ୍ୱିତୀୟ ଗଳ୍ପଟିଏ କହିବି ଆପଣମାନଙ୍କୁ। ଫକୀର ମୋହନ ସେନାପତି ଯୋଉ ହୃଦୟ ବିଦାରକ ଜିନିଷକୁ ଆପଣମାନେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, ସମସ୍ତେ ପାଠ ପଢିଥିବେ ନିଶ୍ଚିନ୍ତ। ରେବତୀ ବୋଲି ଗୋଟିଏ ଗଳ୍ପ, ଯୋଉ ଗଳ୍ପରୁ ଉଦ୍ଧୃତ କଲେ ମା ମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ହଇଜା ପଡ଼ିଥାଏ, ତାର ଆଈ ତାକୁ ନାତୁଣୀକୁ ପାଠ ପଢିଲା ବେଳେ ସମଗ୍ର ବଂଶ ମୋର ବୁଡ଼ିଗଲା ବୋଲି ଯୋଉ ପ୍ରକାର ନିଶାନ ଦଉଥାଏ ତାର ଆଈ, ସମସ୍ତେ ଚାଲିଗଲେ, କେବଳ ତୋରି ଝିଅ ପାଠ ପଢିବା ଯୋଗୁଁ, ଝିଅ ଯଦି ପାଠ ପଢେ ତାହେଲେ ସମାଜ ନଷ୍ଟ ହେଇଯିବ। ଏ କଥାକୁ ଚିନ୍ତା କରିକି ଫକୀର ମୋହନ ସେନାପତି ଜୀବନ୍ତର ଗଳ୍ପ ଭିତରେ ରେବତୀ ଗଳ୍ପରେ ତାକୁ ସମ୍ପାଦନ କରିଛନ୍ତି ଏବଂ ବୁଝେଇ କରି ଲେଖିଦେଇଛନ୍ତି। ବାସ୍ତବରେ ମା ମାନଙ୍କୁ ଯଦି ପାଠ ପଢାଯାଏ, ଏଇ ସଂସାର ଧ୍ୱଂସ ହୁଏନି, ବରଂ ଆଗକୁ ଯାଏ। ଏହି କଥାକୁ ଅନୁମାନ କରିଥିଲେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ। ଯେତେବେଳେ ଏଇଠୁ ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ, ଗୋଟିଏ ମା ଯାଇକି ବିଜୁ ବାବୁକୁ ନିବେଦନ କଲା ଯେ ମା ତୁମେ, ବିଜୁ ବାବୁକୁ ନିବେଦନ କଲା, ବାପା ତୁମେ ଗୋଟିଏ କାମ କର, ଆମେ ସମ୍ପୂର୍ଣ୍ଣ ରୂପେ ଯୋଉ ମଜୁରାଟା ଆମର ହେଇଛି 8 ଟଙ୍କା, ଆପଣ ଏଟାକୁ ବୃଦ୍ଧି କରନ୍ତୁ ମଜୁରା, ନଚେତ ଆମେମାନେ କେହି ବଞ୍ଚି ପାରିବୁ ନାହିଁ। ବିଜୁ ବାବୁ କହିଲେ, କାହିଁକି ମା ତୁ ଆସିଲୁ, ତୋ ବୋହୂ ତୋ ପିଲାପିଲି କୁଆଡ଼େ ଗଲେ? ସେତେବେଳେ ବିଜୁ ବାବୁକୁ ପ୍ରଶ୍ନର ଉତ୍ତର ଦେଲା ମା ଯେ ବାସ୍ତବରେ ଚିତ୍ତରେ ମୁଁ ଆସିଲି, ମୋ ବୋହୂ ଆସିପାରିନଥାନ୍ତା। ନା କାହିଁକି ମୋ ବୋହୂ ଆସିପାରିନଥାନ୍ତା? ନା ବୋହୂ ଆଉ ଶାଶୁ ଆମର ଦି ଜଣ ଯାକ ବାହାରକୁ ପିନ୍ଧିକି ଯିବା ପାଇଁ ଗୋଟିଏ ଶାଢ଼ୀ ଅଛି। ଦିନ ଯାକ ଯାହା ମଜୁରା ପାଉ, ସେଇ ମଜୁରାକୁ ଆମେ ଉପଯୋଗ କରି ଖାଦ୍ୟରେ ବିନିଯୋଗ କରିଦେଉ। ଆମ ପାଖରେ ପଇସା ନାହିଁ, ତେଣୁକରି ଆମେ ଦି ଖଣ୍ଡ ଶାଢ଼ୀ ପିନ୍ଧି ପାରିନୁ, ଆମେ ସଭାକୁ ଯାଇପାରୁନାହୁଁ। ଏକଥା ଯେତେବେଳେ ପ୍ରକାଶ କଲେ, ତା ପରଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ମଜୁରାକୁ ମଧ୍ୟ 25 ଟଙ୍କା ବୃଦ୍ଧି କଲେ, ଯାହାକି ଲୋକମାନେ ମଜୁରା 25 ଟଙ୍କା ପାଇଁ ସମସ୍ତେ ଆନନ୍ଦିତ। ଏଇସବୁ କହିବାର ମାନେ କଣ ଆପଣମାନେ ସମସ୍ତେ ବୁଝୁଥିବେ ଯେ କାହିଁକି ବିଧାୟକ ଏଇ ପାର୍ଟକୁ ଗଲେ, ଏ କଥାକୁ କାହିଁକି ଉପସ୍ଥାପନ କଲେ। ଏ ଉପସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ ତା ଭିତରକୁ ଟିକେ ପଶିବାକୁ ମା ମାନଙ୍କୁ ମୋର ନିବେଦନ। ମା ମାନେ ଆଉ ଆଜି ଘର କୋଣରେ ନାହାନ୍ତି। ଏକଥାକୁ ବିଜୁ ବାବୁ ଅନୁଧ୍ୟାନ କରି ପ୍ରଥମ କରି ସମଗ୍ର ଭାରତ ବର୍ଷର ଓଡ଼ିଶାରେ ଗୋଟିଏ ଆଇନ ପ୍ରଣୟନ କଲେ, ଯେଉଁ ଆଇନଟି ହେଲା ମା ମାନଙ୍କୁ 33% କ୍ଷମତା ପ୍ରଦାନ କରାଯିବ ସମଗ୍ର ଓଡ଼ିଶାରେ। 33% କ୍ଷମତା କଣ? ସବୁ କ୍ଷେତ୍ରରେ। ଆଗ ମା ମାନେ ଚାକିରି କ୍ଷେତ୍ରକୁ ଯାଉନଥିଲେ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁନଥିଲେ, କୋଉଠି କିଏ ତ ବର୍ତ୍ତମାନ ବ୍ୟୋମଯାନ ଉଡ଼େଇବାର ମଧ୍ୟ ସୁଯୋଗ ପାଉନଥିଲେ, ଏଇଭଳି ସବୁ ବସ୍ ଡ୍ରାଇଭର ମଧ୍ୟ ନଥିଲେ। ଏଇ କଥାକୁ ଅନୁମାନ କରି 33% ପ୍ରଥମ କରି କୋଟାକୁ ଅନୁଧ୍ୟାନ କଲେ। ତାପରେ ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ। ଯେତେବେଳେ ନବୀନ ପଟ୍ଟନାୟକ ଶାସନରେ ପଦାର୍ପଣ କଲେ 2002 ମସିହାରେ, ସେତେବେଳେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କଲେ, ବାସ୍ତବରେ ଚିତ୍ତ ଯୋଉ କଥା କହୁଥିବା ସରକାରଙ୍କର ଉଦ୍ଦେଶ୍ୟ ଏବଂ ନୀତି ଆଦର୍ଶ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ମା ଯଦି ଶିକ୍ଷିତ ହୁଏ ତାହେଲେ ଦେଶର କୁସଂସ୍କାର ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଏ କଥାକୁ ଅନୁଧ୍ୟାନ କରି ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କୁ 50% କ୍ଷମତା ପ୍ରଦାନ କଲେ ସବୁ କ୍ଷେତ୍ରରେ। ଆପଣମାନେ ନିଶ୍ଚିତ ସବୁ କଥାକୁ ଜାଣିଥିବେ। ଏତଦ୍ ବ୍ୟତୀତ ଚିନ୍ତା କଲେ ମା ମାନେ କିଭଳି ଭାବରେ 50% କ୍ଷମତା ପାଇବେ, ସବୁ କ୍ଷେତ୍ରରେ ମା ମାନଙ୍କୁ କିଭଳି ବିକାଶ କରିବା। ପ୍ରଥମ କରି ଭାରତ ବର୍ଷରେ ଯେତେବେଳେ 30 ରାଜ୍ୟ ଏ କଥାକୁ କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 4.5 କୋଟି ଜନମାନସର ନେତା ପ୍ରଥମେ ଆରମ୍ଭ କଲେ ନବୀନ ପଟ୍ଟନାୟକ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗଠନ କଲେ, ଯେଉଁମାନେ ମା ମାନେ ସ୍ୱତନ୍ତ୍ର ହିସାବରେ ଗୋଟିଏ ଗୋଷ୍ଠୀ ଗଠନ କରିବେ, ଯେଉଁ ଗୋଷ୍ଠୀ ନିଜକୁ କିଛି ପରିଚାଳନା କରିବା ସମେତ ସଂସାରକୁ ପରିଚାଳନା କରିବେ ଏବଂ ସବୁ ଦିଗ୍ଦର୍ଶନ ଯୋଗାଇ ଦିଆଯିବ। ଏକଥାକୁ ଅନୁଧ୍ୟାନ କରି ମା ମାନଙ୍କୁ ଧୀରେ ଧୀରେ ସବୁ କ୍ଷମତାର ଉପଯୋଗ କରାଗଲା। ଆଜି ଯାହାକି ସମଗ୍ର ଓଡ଼ିଶାରେ ପାଖାପାଖି 7 ଲକ୍ଷ SHG, ଅର୍ଥାତ୍ ଅନ୍ତତଃ ପକ୍ଷରେ ବୋଧହୁଏ 75 ଲକ୍ଷ ମା ମାନେ ଏଥିରେ ଉପଯୋଗ ହେଇଛନ୍ତି, ଏହି ସ୍ୱୟଂ ସହାୟକ ଗୋଷ୍ଠୀରୁ ସ୍ୱତନ୍ତ୍ର ହିସାବରେ ବେନିଫିଟ ପାଉଛନ୍ତି। ଆଜି ମଧ୍ୟ ଆପଣମାନେ ଜାଣିଥିବେ, ମା ମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରିବା ପାଇଁ ବଜେଟରେ ସ୍ଥାନ ନଥିଲା। ଏଇ ଜୀବିକା ମିଶନ ବା ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ ପାଇଁ ସ୍ୱତନ୍ତ୍ର ହିସାବରେ ଆପଣଙ୍କ ପାଇଁ ବଜେଟରେ ଗୋଟାଏ ନିର୍ଣ୍ଣାୟକ ଭୂମିକା ନେଲେ। ବଜେଟରେ ଆପଣଙ୍କୁ ମାନଙ୍କୁ ମଧ୍ୟ ଆପଣଙ୍କ ନାମରେ ଗୋଟେ ସ୍ୱତନ୍ତ୍ର ବଜେଟର ଅଧିବେଶନ ଷ୍ଟାର୍ଟ ହେଲା ଆଉ ଆପଣମାନଙ୍କୁ ଅଧିବେଶନ ସବୁଠୁ ଅଗ୍ରାଧିକାର ଦିଆଗଲା। ଯୋଉ କଥା କି ଆଜି ମା ମାନେ ମିଶନ ଶକ୍ତି ମାଧ୍ୟମରେ ଆପଣମାନେ ଗୋଟିଏ ଟଙ୍କା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଋଣ ପାଇବେ, ତାକୁ ଉପଯୋଗ କରିବେ। ତେଣୁ ମା ମାନଙ୍କୁ ଗୋଟିଏ କଥା ମୁଁ କହୁଛି, ଏତଦ୍ ବ୍ୟତୀତ କିଛି କଥା ଆପଣମାନଙ୍କୁ କହିବି, ସବୁ ମା ମାନେ ଜାଣୁଛନ୍ତି, ମୁଁ ବେଶୀ ଭିତରକୁ ଯିବି ନାହିଁ, ଅନ୍ୟ କାହା ବିରୁଦ୍ଧରେ ବି କୌଣସି କଥା କହିବାକୁ ନାହିଁ। ମା ମାନଙ୍କୁ ସଦାସର୍ବଦା ଉପରକୁ ନେବା ପାଇଁ ଓଡ଼ିଶା ସରକାର ସଦାସର୍ବଦା ପ୍ରସ୍ତୁତ ଆପଣମାନଙ୍କ ପାଇଁ। ଜିରୋରୁ ହିରୋ କରିବା ପର୍ଯ୍ୟନ୍ତ ଯୋଉ ମା ମାନଙ୍କୁ ଆଜି ଡିଲର ଠାରୁ ଆରମ୍ଭ କରି, ଆଜି ମତ୍ସ୍ୟ ଚାଷ ଠାରୁ ଆରମ୍ଭ କରି, ବିଭିନ୍ନ ପ୍ରକାର ଶିଳ୍ପ ଠାରୁ ଆରମ୍ଭ କରି, ଏବେ ବି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି, ସମସ୍ତ ଗାଁରେ ଯୋଉ ବିକାଶଶୀଳ କାର୍ଯ୍ୟ ହେଉଛି, ସମସ୍ତ ବିକାଶଶୀଳ କାର୍ଯ୍ୟରେ ମଧ୍ୟ ମା ମାନଙ୍କର ଅଶେଷ ଭୂମିକା ରହିବ, ତାକୁ ମଧ୍ୟ ଆଇନରେ ପରିଣତ କରିଛନ୍ତି। ତେଣୁକରି ସବୁ ମା ମାନେ ସବୁ ପ୍ରକାର କ୍ଷମତା ଜାଣୁଛନ୍ତି, କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ମା ମାନଙ୍କର ସଦାବେଳେ ଡେଭଲପମେଣ୍ଟ କରିବାକୁ ଚିନ୍ତା କରାହଉଛି। ଏବେ ଜାଣିଥିବେ, ଏବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳ ଆସିଲେ, ପାଖାପାଖି 450 କୋଟି ଟଙ୍କା ଆପଣଙ୍କୁ 0% ସୁଧରେ ସବୁ ମା ମାନଙ୍କୁ ପ୍ରଦାନ କରାଯାଇଛି। ବିଭିନ୍ନ ଗ୍ରୁପ ମଧ୍ୟ ଏଥିରେ ସାମିଲ ଥିବେ। ଯେଉଁ ମା ମାନେ ଠିକରେ ଗ୍ରୁପକୁ ପରିଚାଳନା କରୁଛନ୍ତି, ସେମାନଙ୍କୁ 0%ରେ 450 କୋଟି ଟଙ୍କା ଗୋଟେ ଜିଲ୍ଲା ପାଇଁ। ଆପଣମାନେ ଅନୁଧ୍ୟାନ କରୁଥିବେ, ଏଭଳି 30 ଜିଲ୍ଲା ଅଛି, କେତେ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ନେବେ, ଯାହାଦ୍ୱାରା ଆଉ ମା ମାନେ ଦେଖୁଥିବେ। ଗୋଟିଏ କଥା ମୁଁ ବତେଇବି ଆପଣମାନଙ୍କୁ, ଗୋଟିଏ ଦିଗ୍ଦର୍ଶନ ଦେବି। ସଂସାରରେ ଗୋଟିଏ ନିୟମ ଥିଲା, ମା ମାନେ ଯେତେବେଳେ ଶିକ୍ଷିତ ହୋଇନଥିଲେ, ଯେତେବେଳେ ମା ମାନେ ମୁଖ୍ୟ ସ୍ରୋତକୁ ଆସିନଥିଲେ, ଆଉ ଘର କୋଣେ ଓଢ଼ଣା ଦେଇକି ବସିବାର ମା ଭାଉଜଙ୍କର ନାହିଁ। ଏ କଥା ସବୁ ମା ଭଉଣୀ ଆଜି ପଦାକୁ ଆସିଲେଣି, ସମସ୍ତେ ସବୁ ଜାଗାରେ ଯାଇ ତର୍କ କଲେଣି, ସବୁ ଜିନିଷକୁ ବୁଝି ସାରିଲେଣି। ସବୁ ଜିନିଷକୁ ବୁଝିକି ସମସ୍ତଙ୍କ ସହିତ ଟକ୍କର ଦେବାକୁ ପ୍ରୟାସ ସୃଷ୍ଟି କଲେଣି। କାହିଁକି? ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ, ବିଭିନ୍ନ ସଭା ସମିତିକୁ ଗଲେ, ମା ମାନେ ସବୁ ଜିନିଷକୁ ଶିକ୍ଷା ଲାଭ କଲେ। ତେଣୁକରି ଏଇ ସବୁ ଜିନିଷକୁ ଜାଣିପାରିଲେ, ସେତେବେଳେ ଯାଇକି ଏ ଦେଶ ଆଜି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛି, ମା ମାନଙ୍କର ବିକାଶ ମଧ୍ୟ ହେଇପାରିଛି। ଏଣୁକରି ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ନିବେଦନ, ଆମର ବି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଅଛନ୍ତି, ଆପଣଙ୍କୁ ସେବା ଯୋଗାଉଛନ୍ତି, ଆହୁରି ମଧ୍ୟ ଯୋଗାଇବେ। ଆପଣମାନେ ଗୋଟିଏ ଯୋଉଠି ଆପଣ ଋଣ ସହକାରେ ନେଲେ, ଆପଣ ତାକୁ ଯଦି ଋଣରେ ୟୁଟିଲାଇଜ ନ କରି ଆପଣଙ୍କ ବାସ୍ତବ ଇଣ୍ଡଷ୍ଟ୍ରିରେ ତାକୁ ପରିଣତ କରିବେ। ଯୋଉ ମା ଚିନ୍ତା କରୁଛି, ଆଜି ମୁଁ ଦେଖୁଥିଲି କାଲି, ଆପଣମାନେ ଦେଖିବେ ମା ମାନେ, ଗୋଟେ ସ୍ୱତନ୍ତ୍ର ମୁଢ଼ି ଭଜା ମେସିନ୍ ଅଛି, ଗୋଟିଏ ଗ୍ୟାସ୍ ସିଲିଣ୍ଡର ଦିଆଯାଉଛି। ଯଦି ଆପଣମାନେ ସମସ୍ତଙ୍କର ମୁଢ଼ି ଡିମାଣ୍ଡ ଅଛି, କିନ୍ତୁ ଆମେ ତାକୁ ପକେଟ କରିକି ନେଇକି ବିକ୍ରି କଲେ ଭୁବନେଶ୍ୱରରେ ଗୋଟେ ମୁଢ଼ି 200 250 ଗ୍ରାମର ମୁଢ଼ି ତା ଦାମ ବିକ୍ରି ହେଉଛି 40 ଟଙ୍କା। ଆପଣମାନେ ଗୋଟେ କେଜି ଭାଜିଲେ ହୁଏତ ବୋଧହୁଏ ଦେଖିବେ ସେଇଭଳି 50ଟା ପକେଟ ହେଇପାରିବ। କି ଆପଣମାନେ ଚୂଡ଼ା କି ଆପଣମାନେ ଛତୁଆ ନିଜେ ତିଆରି କରିବାକୁ ଚେଷ୍ଟା କରନ୍ତୁ, ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରି କରିକି। କାଲି ଆପଣମାନେ ଦେଖିବେ ଆଠଗଡ଼ କୃଷି ମେଳାରେ ପଡ଼ିଛି ଗୋଟେ ସ୍ୱତନ୍ତ୍ର ମେସିନ୍। ମୁଁ ପ୍ରଥମ କରି ସକାଳୁ ଯେତେବେଳେ ଦେଖିଲି, ମୁଁ ଚିନ୍ତା କଲି ମୁଁ ନିଶ୍ଚିନ୍ତ ଭାବରେ ସମୟ ବାହାର କରି କାଲି କୃଷି ମେଳାକୁ ଯିବି ଏବଂ ମୁଁ ଦେଖିବି ଏ ମେସିନ୍ ଛେଣ୍ଡିପଦାରେ ଆସିକି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆପଣମାନେ ସବୁ ଜିନିଷକୁ କରିବେ, କର୍ମ କରିକି ସେଥିରୁ କିଛି ଉପଯୋଗିତା ପାଇବେ, ବିକ୍ରି କରିବେ, ତା ଲାଭାଂଶ ଆପଣମାନେ ନିଅନ୍ତୁ। ଆପଣ 0% ସୁଧରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ବିକାଶ ହେଇପାରିବ। ଆମେ କିଛି ବୁଝନ୍ତି ନାହିଁ, ଆମେ ଆନ୍ଧ୍ରରୁ ମାଛ ଆଣିବା, ଆମେ ଆନ୍ଧ୍ରରୁ ସକାଳେ ଆସିକି ମାଛ କେଜିଟେ ଆମେ କେନ୍ ଧରିକି ଆସିବା, ବ୍ୟାଗ୍ ଧରିକି ଆସିବା, ଆମକୁ ଗୋଟେ ମାଛ କେଜି ଦେଲ, କିନ୍ତୁ ମାଛ କେଜିଟା କୋଉଠୁ ଆସୁଛି ଆମେ ଜାଣୁନାହାନ୍ତି। କିନ୍ତୁ ଆମେ ସବୁ ଗାଁର ପୋଖରୀ ମା ମାନେ ନିଲାମ ନେଇଛନ୍ତି, ଆମେ ଭିତରକୁ ପଶୁନାହାନ୍ତି। କିନ୍ତୁ ଆମେ ନିଜେ ଯେତେବେଳେ କରିବା, ଆମର ଯେତେବେଳେ ଇକୋନୋମିକାଲ ଗ୍ରୋ ହେବ, ଇକୋନୋମିକ୍ସଟା ଗ୍ରୋ ହେବ, ସେତେବେଳେ ଦେଶ ସମ୍ପୂର୍ଣ୍ଣ ମୁଖ୍ୟ ସ୍ରୋତରେ ସାମିଲ ହେବ। ତେଣୁକରି ଆପଣମାନଙ୍କୁ ଆଶା ବିଶ୍ୱାସ ଦେଉଛନ୍ତି, ଆପଣମାନଙ୍କୁ ଆଶା ବିଶ୍ୱାସ ଜନ୍ମାଉଛନ୍ତି। ପ୍ରତ୍ୟେକ କଥାକୁ ଯେଉଁ ପଇସାକୁ ନେବା ଉଚିତ ମାର୍ଗରେ ତାକୁ ବିନିଯୋଗ କରିବା, ବିନିଯୋଗ କଲେ ଆମେ ତା ସେଥିରୁ କିଛି ଫଳ ପାଇବା। ତେଣୁକରି ଆପଣମାନଙ୍କୁ ବିକାଶ କରିବାକୁ ନିଶ୍ଚିତ ସରକାର ପ୍ରୟାସ କରୁଛନ୍ତି, ଆଗକୁ ମଧ୍ୟ କରିବେ। ତେଣୁକରି ସବୁ ମା ମାନେ, ମୁଁ ତ ଗୋଟିଏ କଥାରୁ ଜାଣିଲି, ଆଜି ନିଶା ଗ୍ରାମ ପଞ୍ଚାୟତରେ ଯେଉଁ ଉପସ୍ଥିତ ସମସ୍ତ ମା ମାନେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛନ୍ତି ସବୁ, ମୁଁ ଏଥିରୁ ନୀରବ କଲି। ଆପଣ ସମସ୍ତେ କେତେ ଧୀର ସ୍ଥିର ଚିତ୍ତରେ ମିଟିଂଟିକୁ ଅନୁଧ୍ୟାନ କରୁଛନ୍ତି ଆଉ କ'ଣ କହୁଛନ୍ତି ଶୁଣୁଛନ୍ତି। ତେଣୁକରି ଆପଣଙ୍କୁ ଧନ୍ୟବାଦ ମୁଁ ଦେଉଛି, ମୁଁ ଆନ୍ତରିକ ଧନ୍ୟବାଦ ମଧ୍ୟ ଦେଉଛି ଏଇଥିପାଇଁ ଯେ ଆପଣମାନେ କ'ଣ କହୁଛନ୍ତି ଗୋଟେ ଜିନିଷ ଶୁଣିବାକୁ ଚାହୁଁଛନ୍ତି। ଏକଥାକୁ ଶୁଣିବେ ନିଷ୍ଠାର ସହିତ। ସମାଜରେ ଯେଉଁ କୁସଂସ୍କାର ଅଛି, ଯଦି ମା ମାନେ ଆଗେଇ ଯିବେ ସମ୍ପୂର୍ଣ୍ଣ ଦୂର ହେଇଯିବ। କୁସଂସ୍କାର କହିଲେ କ'ଣ, ଆପଣଙ୍କୁ ଛୋଟିଆ ଜିନିଷ ବି କହୁଛି। ଏତଦ ବିକାଶ ବ୍ୟତୀତ ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ଆଜି ପିତାମାତାର ଅଧିକାର। ଗୋଟିଏ ଝିଅଟିଏ ଜନ୍ମ ହେଲେ ସିଏ କାହାର ଭଗିନୀ ହେଇପାରେ, କାହାର କନ୍ୟା ହେଇପାରେ, କାହାର ମା ହେଇପାରେ, ସିଏ ସଦାବେଳେ ଦୁହିତା ଦୁଇ କୂଳକୁ ହିତା। ଯଦି ଜଣେ ସ୍ତ୍ରୀ ଲୋକ ଏକ ସ୍ୱାମୀଙ୍କ ଘରୁ ସେବା କରିବ ସ୍ୱାମୀ ହୋଇକି, ବାପ ଘରର ରତ୍ନ ହିସାବରେ ସେ ବି ମଧ୍ୟ ଉପଲବ୍ଧି ହେଇଥାଏ। ଯଦି କନ୍ୟାଟିଏ ଘରକୁ ଆସିଲା, ଆପଣମାନେ ତାକୁ ଧିକ୍କାର ବୋଲି ଭାବୁଥିବେ, ସେ କଥା ନୁହେଁ। ଯେତେବେଳେ ଆପଣଙ୍କ ଘରେ ଝିଅ ଜନ୍ମ ହେଲା, ଆପଣ ବୁଝି ନେବେ ଯେ ଲକ୍ଷ୍ମୀ ଠାକୁରାଣୀ ଆସିଲେ ବୋଲି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଲକ୍ଷ୍ମୀ ବର୍ଷା ହେବ, ଆପଣମାନେ ଆଗକୁ ଆଗେଇବେ। ଏହା ହେଉଛି ସ୍ପଷ୍ଟ କଥା। ଆପଣଙ୍କୁ ଗୋଟିଏ କଥା କହୁଛି, ମା ମାନେ ନିଶ୍ଚିନ୍ତ ଜାଣି ରଖିବା ଉଚିତ। ଗୋଟେ ଛୋଟିଆ କଥା ମୁଁ କହୁଛି। ସବୁ ମା ମାନେ ଯେତେବେଳେ ପିତା ମାତାଙ୍କର ନେଉଛନ୍ତି, ସେବା କରୁଛନ୍ତି, ଯେତେବେଳେ କରୁଛନ୍ତି, ଆପଣ ଭାବୁଛନ୍ତି ବାର୍ଦ୍ଧକ୍ୟ ହେଲା। ଏବେ ଦିନେ ଗୋଟେ ଗୋଟେ ଜିନିଷ ମୁଁ ଦେଖେ, ସମାଜର କୁସଂସ୍କାର ପାଖାପାଖି 60% ଦୂର ହେଲାଣି। ମା ମାନେ ଜାଣିଛନ୍ତି ବାପା ମାକୁ ଖାଇବାକୁ ଦେବାକୁ କୁଣ୍ଠାବୋଧ ପ୍ରକାଶ କରନ୍ତି ନା। ଆପଣ ସେ ଜିନିଷକୁ କେବେ ନେବେ ନାହିଁ, ମନକୁ କେବେ ନାହିଁ ନାହିଁ। ଆପଣ ଜାଣିଛନ୍ତି ତଳର ଆପଣଙ୍କ ବୁଢ଼ା ବୁଢ଼ା ଲୋକମାନେ କିଛି କିଛି ଚାଟୁ କରି ଗୋଟେ ଢଗ ପାହାଡ଼ କହନ୍ତି ଯେ ଗୋଟେ ବରଡ଼ା ଗଛକୁ ଅପେକ୍ଷା କରି ଗୋଟେ ତାଳ ଗଛକୁ, ରରେ ମା, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ର ର ତୋର ଦିନକାଳ ମଧ୍ୟ ଆସୁଛି। ଆପଣ ଯଦି ଆପଣଙ୍କ ପରିବାରର କୁସଂସ୍କାରକୁ ଦୂର ନ କରିବେ, ଆପଣ ଯଦି ଆପଣଙ୍କର ପିଲା ଛୁଆକୁ ଖାଇବାକୁ ନ ଦିଅନ୍ତି ଆପଣଙ୍କ ପିତାମାତାକୁ, ତାପରେ ଆପଣଙ୍କ ପିଲା ଛୁଆ ଯୋଉ ଜିନିଷକୁ ଦେଖିବେ ଏକ୍ଜାକ୍ଟ ଶିକ୍ଷା ଆପଣଙ୍କୁ ଦେବେ। ଆପଣଙ୍କୁ ମଧ୍ୟ ଏକ ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣ ପଡ଼ିଥିବେ, ଆପଣଙ୍କୁ ମଧ୍ୟ ଖାଇବାକୁ ଦେବେ ନାହିଁ। ତେଣୁକରି ସମାଜ ମା ମାନଙ୍କୁ ଯୋଉ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଇଏ ସରକାରର ଚେଷ୍ଟା ସମେତ ଆପଣମାନଙ୍କର ଆଜି ଯୋଉ ଚେଷ୍ଟା ଜାରି ଅଛି, ଆପଣମାନେ ମଧ୍ୟ ଆଉ କୁସଂସ୍କାର ଆଉ ଗାଁରେ ଏତେ ବସୁନି। ନ୍ୟାୟ ପଞ୍ଚାୟତ ଆଜି ଆଉ ଆପଣମାନେ ଗାଁରେ ଦେଖିବେନି, ଥାନାରେ କୋର୍ଟ କଚେରୀ ଯାଉନି ଯେ ମୋ ପୁଅ ମୋତେ ଖାଇବାକୁ ଦଉନି ବୋଲି। ଏଇ କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଫଳରେ ଆପଣଙ୍କର ଅର୍ଥନୈତିକ ବିକାଶ ସମେତ ଆପଣମାନଙ୍କର ସାମାଜିକ ବ୍ୟବସ୍ଥା ମଧ୍ୟ ଉନ୍ନତି ଘଟିଛି। ଏକଥା ମୁଁ ସ୍ପଷ୍ଟ ରୂପେ କହି ରଖିବାକୁ ଚାହୁଁଛି। ଯେଉଁ ମା ମାନେ ଆଜି ଗଲେ ଏଇଠୁ ଏଇ ଜିନିଷକୁ ମଧ୍ୟ ଉପଲବ୍ଧି କରିବେ, ଘରେ ରହିବେ, ନିଜର ପ୍ରକୃତରେ ନିଜତ୍ୱକୁ ବ୍ୟବହାର କରିବେ ଯେ ମୁଁ ଯେଉଁ କାର୍ଯ୍ୟ କରୁଛି, ମୋ ପୁଅ ମୋତେ କାଲି ଏ କାର୍ଯ୍ୟ କରିବନି ତ, ଏକଥାକୁ ବିବେକରେ ବିବେଚନା କରିବେ। ମୋର ଝିଅ ମୋତେ ଏ କାର୍ଯ୍ୟ କରିବାକୁ ଦେବନି ତ, ଏକଥାକୁ ବିବେକ କରି ସମାଜର ସମସ୍ତ କୁସଂସ୍କାରକୁ ଦୂର କରିବାକୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି। ସବୁ ମା ମାନଙ୍କୁ ମୋର ଏଇଟା ବ୍ୟକ୍ତିଗତ ଅନୁରୋଧ। ଆଉ ବାକି ଯେଉଁ କଥା ସ୍ୱୟଂ ସହାୟକ ଗୋଷ୍ଠୀ ଆପଣ ଋଣ ଦେବେ, ଯେଉଁ ସହାୟତା ଯୋଗେ ଆପଣ କୁକୁଡ଼ା ଚାଷ କରନ୍ତୁ, ଘୁଷୁରୀ ଚାଷ କରନ୍ତୁ, ଯେକୌଣସି କାର୍ଯ୍ୟକ୍ରମ କରନ୍ତୁ, ମାଛ ଚାଷ କରନ୍ତୁ, ଆପଣ ମୁଢ଼ି ଭାଜିବା ମିଲ୍ ପକାନ୍ତୁ, ଆପଣମାନେ ଜୋତା ତିଆରି କରିବାର କାରଖାନା କରନ୍ତୁ, ଯେତେ ଜିନିଷକୁ ଆପଣମାନେ କରିବାକୁ ଚେଷ୍ଟା କରିବେ, ସବୁ ଜିନିଷକୁ ସଫଳ କରିବେ। ଆପଣଙ୍କର ମିଶନ ଶକ୍ତିର ଅଫିସର ଦ୍ୱୟ ଏଠି ଅଛନ୍ତି, ସଞ୍ଜୟ ବାବୁ ଅଛନ୍ତି, ତାଙ୍କ ସହିତ ଆମର ଅଛନ୍ତି ଭାଇ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବିକାଶର କଥା କରିବେ। ଏତତ୍ ସହିତ ଆପଣଙ୍କୁ ମୁଁ ନିବେଦନ କରୁଛି, ଏଇ ସମାଜର କୁସଂସ୍କାର, ଦୁର୍ଦିନ, ପର କଥାରେ ପଡ଼ିବା ପ୍ରରୋଚନାରେ ନ ଭୁଲି ବାସ୍ତବରେ ଯିଏ ବିକାଶ କରୁଛି ସେ ବିକାଶର କଥାକୁ ଅନୁଧ୍ୟାନ କରିବ, ଆଉ ଆପଣମାନଙ୍କର ଯିଏ ବିକାଶ କରୁଛି ତା ବିକାଶକୁ କିଭଳି ଭାବରେ ଅନୁଧ୍ୟାନ କରିବ, ଏ କଥାକୁ ଧ୍ୟାନ ଦେବେ ବୋଲି ସବୁ ମା ମାନଙ୍କୁ ମୁଁ ନିବେଦନ କରି ମୋର ବକ୍ତବ୍ୟକୁ ମୁଁ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ।